ଗ୍ରାମର ଜଣେ ପ୍ରକୃତି ପୁରୁଷ, ପ୍ରକୃତି ପ୍ରେମୀ ତଥା ସମସ୍ତଙ୍କୁ ଜଣାଶୁଣା ଏ ପାଖଡ଼ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ, ଆମର ଅତି ପ୍ରିୟ, ଅତି ପରିଚିତ ଆମର ସମ୍ମାନୀୟ ବଡ଼ ଭାଇ ଦ୍ୱାରିକାନାଥ ସେନାପତି ମହୋଦୟଙ୍କୁ ସେ ଏବଂ ଏ ଅନୁଷ୍ଠାନର ସଭାପତି ଦୁଃଖୀଶ୍ୟାମ ସେନାପତି, ବରିଷ୍ଠ ସଭ୍ୟ ଚାରୁଚନ୍ଦ୍ର ସେନାପତି ଏବଂ ବରିଷ୍ଠ ସଭ୍ୟ ମୁରଲୀଧର ସାହୁ, ସଞ୍ଜୟ କୁମାର ପାଣି ଏବଂ ଆମ ଏ ଅନୁଷ୍ଠାନର କର୍ତ୍ତା ଶ୍ରୀ ନୃସିଂହଚରଣ ସାହୁ, ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ଏବଂ ମହିଷୀ ଭାଇ, ନୀଳନନା ସମସ୍ତେ ଏଠି ଉପସ୍ଥିତ ରୁହନ୍ତୁ। ସମସ୍ତଙ୍କ ଉପସ୍ଥିତିରେ ଆମେ ବାବାଙ୍କୁ ସମ୍ମାନିତ କରିବା। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ପ୍ରକୃତି ବନ୍ଧୁ ତଥା ତାକଡ଼ ଉଚ୍ଚ ବିଦ୍ୟାଳୟ ପ୍ରାକ୍ତନ ପ୍ରଧାନ ଶିକ୍ଷକ ତଥା ବରିଷ୍ଠ ବୁଦ୍ଧିଜୀବୀ ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି ମହୋଦୟଙ୍କୁ ସେ ମାନପତ୍ରଟିକୁ ଆପଣଙ୍କ ସମ୍ମୁଖରେ ପାଠ କରି ଶୁଣାଇବେ।
ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ଯୁବ ପରିଷଦ ପାଖଡ଼ ସତ୍ୟ ହିଁ ଧର୍ମ ମାନପତ୍ର ଉଦ୍ଦେଶ୍ୟରେ ସତ୍ୟ ସନ୍ଧିର ବାର୍ତ୍ତା ପଦ୍ମଶ୍ରୀ ଶ୍ରୀମଦ ବାବା ଭଳିଆ। ମାନନୀୟ ମହାଶୟ, ଆପଣ ହେଉଛନ୍ତି ଉଚ୍ଚକୋଟୀର ସନ୍ଥ। ଆପଣ ଏ ଜାତିର ଭାଷା, ସଂସ୍କୃତି, ଧର୍ମ ଓ ପରମ୍ପରାର ସମୃଦ୍ଧି ପାଇଁ ପ୍ରତିଶ୍ରୁତିବଦ୍ଧ। ଏ ଜାତିର ଐତିହ୍ୟ ପରମ୍ପରାର ସୁରକ୍ଷା ଦିଗରେ ଆପଣ ଯେଉଁ ଉଚ୍ଚ ବିଚାର ଓ ମହାନ ନୀତି ଆଦର୍ଶକୁ ପାଥେୟ କରି ଆପଣ ଶ୍ରଦ୍ଧାଳୁ, ଭକ୍ତ, ଶିଷ୍ୟ ତଥା ଜନମାନସରେ ସାରା ଭାରତବର୍ଷରେ ଉଚ୍ଚ ପ୍ରଶଂସିତ ହୋଇଛନ୍ତି। ଆପଣଙ୍କ ତ୍ୟାଗପୂର୍ଣ୍ଣ ଜୀବନ, ନିରଳସ କର୍ମ ସାଧନା, ଉନ୍ନତ ବିଚାରଧାରା ସର୍ବସମ୍ମୁଖରେ ଆପଣଙ୍କୁ ମହାନ କରି ଗଢ଼ି ତୋଳିଛି। ଗ୍ରାମ୍ୟ ସଂସ୍କୃତି, ପଲ୍ଲୀ ଜୀବନର ଜୀବନ୍ତ ଚିତ୍ର ଉପସ୍ଥାପନ କରିବା ସଙ୍ଗେ ସଙ୍ଗେ ସେହି ଅଭୁଲା ସ୍ମୃତିକୁ ସାଇତି ରଖିବା ପାଇଁ ଆପଣ ଦିବ୍ୟ ପ୍ରବଚନ ମାଧ୍ୟମରେ ସମାଜରେ ସଚେତନତାର ବାର୍ତ୍ତା ପ୍ରଦାନ କରି ଚାଲିଛନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ଅନିଲ ଗ୍ରାମର ଅନନ୍ତ ବଳିଆ ଟ୍ରଷ୍ଟ ଗଠନ କରି ବିଭିନ୍ନ ସାମାଜିକ, ଆଧ୍ୟାତ୍ମିକ ଓ ନୈତିକ ବିକାଶ ନିମନ୍ତେ ଏବେ ମଧ୍ୟ କର୍ମମୁଖର ଅଛନ୍ତି। ଆପଣଙ୍କ ସାମଗ୍ରିକ ଜୀବନ କୃତି ଓ କୀର୍ତ୍ତି ଭିତ୍ତି କରି ଭାରତ ସରକାର ସର୍ବଶ୍ରେଷ୍ଠ ଓ ସମ୍ମାନଜନକ ପଦ୍ମଶ୍ରୀ ସମ୍ମାନରେ ବିଭୂଷିତ କରି ଏ ମାଟି, ଜାତି, ଦେଶର ଗୌରବ ବୃଦ୍ଧି କରିପାରିଛନ୍ତି। ଆଜିର ଏହି ପବିତ୍ର ତିଥିରେ ପାଖଡ଼ କାର୍ତ୍ତିକେଶ୍ୱର ସାଂସ୍କୃତିକ ଯୁବ ପରିଷଦ ଆପଣଙ୍କ ସାମଗ୍ରିକ ଜୀବନର ଅବଦାନ ଏବଂ ପ୍ରତିଭାର ସ୍ମାରକୀ ରୂପେ ମହାତ୍ମା ସମ୍ମାନରେ ଅଳଙ୍କୃତ କରି ଏ ଅନୁଷ୍ଠାନ ନିଜକୁ ଧନ୍ୟ ଓ ଗୌରବାନ୍ୱିତ ମନେ କରୁଛି। ଆପଣଙ୍କର କର୍ମମୟ ଜୀବନ ସଦା ଚଳଚଞ୍ଚଳ ଓ ପ୍ରଫୁଲ୍ଲିତ ହୋଇ ସମସ୍ତଙ୍କୁ ଆପଣଙ୍କ ସେଇ ଦିବ୍ୟ ଚେତନା ବାଣୀରେ ଉଦ୍ବୁଦ୍ଧ କରୁ। କାର୍ତ୍ତିକେୟ ଭଗବାନଙ୍କ ପାଦ ପଦ୍ମରେ ଆମର ବିନମ୍ର ପ୍ରଣତି। ଆପଣଙ୍କ ଗୁଣମୁଗ୍ଧ ଶ୍ରୀ ଶ୍ରୀ କାର୍ତ୍ତିକେଶ୍ୱର ସାଂସ୍କୃତିକ ଯୁବ ପରିଷଦ ପାଖଡ଼ର କର୍ମକର୍ତ୍ତା ଓ ଗ୍ରାମବାସୀ ବୃନ୍ଦ। ରହିଲି।
ଏତେ ବର୍ଷରେ ଆଜିର ଏହି ସନ୍ଧ୍ୟାରେ ଆମମାନଙ୍କ ଗହଣରେ ଆମ ଅନୁରୋଧ ରକ୍ଷା କରି ବାବା ଆମମାନଙ୍କୁ ସମୟ ଦେଇଥିବାରୁ ଆମେ ସମଗ୍ର ଗ୍ରାମବାସୀ ତଥା ଏହି ଅନୁଷ୍ଠାନର କର୍ମକର୍ତ୍ତା ବୃନ୍ଦ, ଯୁବବନ୍ଧୁ ସମସ୍ତେ ବାବାଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଚରଣରେ ସାଦର ପ୍ରଣିପାତ ନିବେଦନ କରୁଛୁ ଏବଂ ଅନୁରୋଧ କରିବି ବର୍ତ୍ତମାନ ଏଇ ଆମ ସାମାଜିକ ଜୀବନକୁ ଆନ୍ଦୋଳିତ କରିଥିବା କଳା, ସାହିତ୍ୟ, ସଂସ୍କୃତି, ସାମାଜିକ ଜୀବନ, ପାରିବାରିକ ଜୀବନ, ରାଷ୍ଟ୍ର ଏବଂ ରାଜ୍ୟର ବିଭିନ୍ନ କାର୍ଯ୍ୟକ୍ରମରେ ନିଜକୁ ସଂସ୍କୃତ କରିଥିବା ସେଇ ମହାତ୍ମା ଯିଏ ଆଜି ଆପଣଙ୍କ ମଧ୍ୟରେ ଉପସ୍ଥିତ ଅଛନ୍ତି, ତାଙ୍କଠାରୁ ଆମେ ଆଶୀର୍ବାଦ ଜଣାଉଛୁ।
ସୁଭଦ୍ରିକା କାମ୍ପିଲ୍ୟବାସିନୀ। ॐ वासुदेव रजसा वर्तमान निवेशयन्नमृतं मह्यं च किरणमयेन सविता रथेन देवजाति भुवनानि पश्यन्। ॐ गणे नारायणे रुद्रे अम्बिके भास्करे तथा निर्विघ्नं न कर्तव्यं पञ्चदेवो नमस्तुते। ॐ सन्नो मित्रः संवरुणः सन्नो भवतुर्यमा सन्नो इन्द्र बृहस्पति सन्नो विष्णुरुक्रमः। नमो ब्रह्मणे नमस्ते वायु त्वमेव प्रत्यक्षं ब्रह्मासि त्वामेव प्रत्यक्षं ब्रह्मं वदिष्यामि ऋतं वदिष्यामि सत्यं वदिष्यामि तन्मामवतु तद्वक्तारमवतु अवतु मामवतु वक्तारम्। ॐ शान्ति शान्ति शान्ति। अखण्डमण्डलाकारं व्याप्तं येन चराचरं जगदं दर्शितं येन तस्मै श्री गुरवे नमः। बलभद्र सुभद्राभ्यां जगन्नाथाय ते नमः।
ପ୍ରଥମେ ଆମର ମଞ୍ଚ ଉପରେ ଯେଉଁ କାର୍ତ୍ତିକେଶ୍ୱର ଭଗବାନଙ୍କର ଶ୍ରୀମୂର୍ତ୍ତି ପୂଜା ପାଉଛନ୍ତି ଏବଂ ତାଙ୍କ ସହିତ ଅନ୍ୟାନ୍ୟ ଦେବାଦେବୀମାନେ ମଧ୍ୟ ଅଛନ୍ତି। ଏ ପ୍ରଥା ସବୁ ହିନ୍ଦୁ ଧର୍ମରେ ସବୁବେଳେ ରହିଆସିଛି। ସେଇ କୀର୍ତ୍ତିବାନ କାର୍ତ୍ତିକଙ୍କୁ ବଳିଆ ପ୍ରଣାମ ଜଣାଉଛି। ଆଖଡ଼ ଗାଁର ଆଖଡ଼, ନୂଆପଡ଼ା, ଖଟାଲପୁର ଏଇସବୁ ଯେଉଁ ଡିମିରିଆ, ଏଇ ଯେଉଁ ଗାଁ ଗୁଡ଼ିକ ଏଠି ନିକଟରେ ସବୁ ଅଛନ୍ତି, ସବୁ ଗାଁର ଗ୍ରାମ୍ୟ ଦେବୀମାନଙ୍କୁ ସର୍ବମଙ୍ଗଳ।
ଜାଗୁଳେଇ ଏବଂ ଗର୍ଦ୍ଦପୁରର ବଳଭଦ୍ର ଭଗବାନଙ୍କର ଶ୍ରୀମୁଖ। ଜାଗୁଳେଇଙ୍କୁ ବଳିଆ ପ୍ରଣାମ ଜଣାଉଛି। ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ ମା ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ। ସେହିପରି ଗର୍ଦ୍ଦପୁର ବଳଭଦ୍ର ଭଗବାନ ପ୍ରଣାମ ଜଣାଉଛି। ସବୁଠାରୁ ଆମ ନିକଟରେ ଥିବା ସମସ୍ତଙ୍କର ଜଣାଶୁଣା ମାଧିଆ ଭଟ୍ଟ, ଏହି ମାଧିଆ ଭଟ୍ଟ ମହାପୁରୁଷଙ୍କ ଚରଣରେ ପ୍ରଣାମ ଜଣାଇବା ସହିତ ଅନ୍ଧବର, ନାଗାମଠ, ଏଇଭଳି ଯେଉଁ ଯେଉଁ ପ୍ରସିଦ୍ଧ ପୀଠ ସବୁ ରହିଛନ୍ତି, ସମସ୍ତଙ୍କୁ ଗୋଟିଏ ରୂପରେ, ସମସ୍ତେ ଏକ ଅଭିନ୍ନ, ସମସ୍ତଙ୍କୁ ଗୋଟିଏ ରୂପରେ ସେବକ ବଳିଆ ଭକ୍ତିପୂତ ପ୍ରଣତି ନିବେଦନ କରିବା ସହିତ ଆପଣମାନଙ୍କର ଯେଉଁମାନେ କାର୍ତ୍ତିକେଶ୍ୱର ଉତ୍ସବର ଉଦ୍ୟୋକ୍ତା, ସଭାପତି, ସମ୍ପାଦକ, ସମସ୍ତ ସଭ୍ୟ ସଭ୍ୟା, ଯେଉଁମାନେ ଦାତା, ଏ ଅନୁଷ୍ଠାନକୁ ଦାନ କରିଛନ୍ତି, ଇଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ସଂକଳ୍ପବଦ୍ଧ, ସମସ୍ତଙ୍କୁ ମୋର ସ୍ନେହପୂର୍ଣ୍ଣ ଶୁଭେଚ୍ଛା, ସମସ୍ତଙ୍କର ମଙ୍ଗଳ ହେଉ। ତାପରେ ନିକଟରେ ଆମର ହାଇସ୍କୁଲ, ଏ ହାଇସ୍କୁଲକୁ ତ ବଳିଆ ବହୁତ ଥର ଆସିଛି। ଅବସରପ୍ରାପ୍ତ ଦ୍ୱାରିକାନାଥ ସେନାପତି ଯେତେବେଳେ ପ୍ରଧାନ ଶିକ୍ଷକ ଭାବରେ ଥିଲେ, ସେତେବେଳେ ବହୁତ ଥର ବଳିଆକୁ ଆଣିଛନ୍ତି ଏବଂ କିଛି କିଛି କାର୍ଯ୍ୟକ୍ରମରେ ମୁଁ ଯୋଗଦାନ ଦେଇଛି। ପାଖର ଆମର ମାଧିଆବଟ ପାଖରେ ସଭା ଶେଷରେ ଅଛନ୍ତି ବେଲବଣ ମହାପୁରୁଷ, ଯେଉଁଠି ଯଜ୍ଞ ହୁଏ, ସେତିକି ମଧ୍ୟ ସେ ବ୍ରାହ୍ମଣ ଶାସନ କରିବା ପାଇଁ ଜାଗୁଳେଇଙ୍କ ପୀଠରେ ଚଣ୍ଡୀ ଯଜ୍ଞ କରାଯାଏ। ଏଇଭଳି ଯେତେବେଳେ ସମୟ ବଳିଆକୁ ମିଳିଛି, ସେତେବେଳେ ଆମ ଅଞ୍ଚଳ ପାଇଁ ଯେଉଁଠି ଯାହା ଦରକାର ପଡ଼ିଛି କରିଛି, ସେ ଅଳ୍ପ ହଉ ବା ବେଶୀ ହଉ। ଆଜି ହୁଏତ ଗୋଟେ ଜଞ୍ଜାଳ ଟିକେ ବଢ଼ିଯାଇଛି, ଲୋକ ଜଞ୍ଜାଳ। ମୋ ନିଜର କିଛି ଜଞ୍ଜାଳ ନାହିଁ, ଲୋକ ଜଞ୍ଜାଳ ବହୁତ, ପ୍ରୋଗ୍ରାମ ବହୁତ କରିଛି। ମୁଁ ଏବେ ଫେରିକିରି ମାତ୍ର ଅଳ୍ପ ଦିନ ହେଲା ଆଇଛି, ଏପର୍ଯ୍ୟନ୍ତ ମୋର କ୍ଳାନ୍ତି ଯାଇନି, ଟିକେ ବିଶ୍ରାମରେ ଅଛି। କିନ୍ତୁ ଲୋକମାନଙ୍କର ସଭା, ସେମାନେ ଆସୁଛନ୍ତି, ତାଙ୍କ ପାଇଁ କିଛି ସମୟ ବାହାର କରି ଦଉଛି, କିନ୍ତୁ ଲୋକ କିଛି କମ୍ ବି ଆସୁଛନ୍ତି ବହୁତ। ଆଜି ଗୋଟିଏ ଦିନ ଆପଣମାନଙ୍କ ପାଇଁ ଏଠି ଟିକେ କାର୍ଯ୍ୟକ୍ରମ ସାରି ଗତକାଲି ଆମେ ବାଣପୁର, ବାଲୁଗାଁ ଏସବୁ ପ୍ରୋଗ୍ରାମକୁ ଯିବୁ। ସେଠୁ ଫେରିକି କିଛି ଦିନ ରହିବୁ, ତାପରେ ଆମର ମଧ୍ୟପ୍ରଦେଶ ଆଉ ଛତିଶଗଡ଼ ଏସବୁ ପ୍ରୋଗ୍ରାମ ଗୁଡ଼ିକ। ତାରି ଭିତରେ ଏଇ କାର୍ତ୍ତିକେଶ୍ୱର ଅନୁଷ୍ଠାନର ଯେଉଁମାନେ କର୍ମକର୍ତ୍ତା, ସେମାନେ ଯାଇ ପହଞ୍ଚିଥିଲେ। ମୋର ଆନ୍ତରିକ ବିରକ୍ତି କିଛି ନଥିଲା, କିନ୍ତୁ ମୋର ଗୋଟେ ବିରକ୍ତି ଏସବୁର କ'ଣ ଆବଶ୍ୟକ? ଆମେ ତ ଏଇ ଯୋଉ ମହାଶୟ ପ୍ରଥମେ ମୋ ସମ୍ପର୍କରେ ବହୁତ କଥା ସଂଗ୍ରହ କରି ଏଠି କହିଲେ, ଆମେ ତ ଜୀବନରେ କେବଳ ସେଇ ନାମ କୀର୍ତ୍ତନ ଭିତରେ ସୀମିତ ନାହୁଁ। ଆମେ ଗୋଟେ ସମାଜର ପରିବର୍ତ୍ତନ ପାଇଁ ସଂସ୍କାର ବା ଚିନ୍ତାଧାରାକୁ ନେଇ ଆମେ କାର୍ଯ୍ୟ କେବଳ ଓଡ଼ିଶା ନୁହେଁ, ସମଗ୍ର ଭାରତ ବର୍ଷରେ। ଏବେ ଦକ୍ଷିଣ ଭାରତ ଯାଇଥିଲି, ବିହାର ଯାଇଥିଲି, ବେଙ୍ଗଲ ଯାଇଥିଲି, ଝାଡ଼ଖଣ୍ଡ ଯାଇଥିଲି, ଏମିତି କାଶ୍ମୀର ଠାରୁ କନ୍ୟାକୁମାରୀ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ ଆବଶ୍ୟକ। ତେବେ ସମାଜ ଯଦି ସଂସ୍କାର ରହୁନି, ଖାଲି ଗୁଡ଼ିଏ ମେଢ଼ କରିବା, ପୂଜା କରିବା, ଘଣ୍ଟ କରିବା, ଏଇ କଥାରେ ଆମେ ରହିଯିବା, କିନ୍ତୁ ପରିବର୍ତ୍ତନ କିଛି ହେବ ନାହିଁ। ଏବେ ଆପଣମାନେ ଜାଣିଥିବେ, ଗୋଟେ କହୁ କହୁ ଗୋଟେ କଥା ଟିକେ ପାଟିରୁ ବାହାରିଗଲା, କିଛି କହିବିନି, ଟିକେ ହସିଲେ। ମୋ ହସଟାକୁ ମଧ୍ୟ ଏଭଳି ବିକୃତ କରାଗଲା ଯେ ବାବା ପଶ୍ଚିମ ଓଡ଼ିଶାର ନୂଆଖାଇ ପର୍ବକୁ ନିନ୍ଦା କଲେ, ପୂର୍ବ ଓଡ଼ିଶା ଲୋକ ହେଇଥିବା। କେବଳ ମତେ ପଚାରିଲେ ସାମ୍ବାଦିକମାନେ ଯେ ନୂଆଖାଇ ପାଇଁ ଆପଣଙ୍କର ବାର୍ତ୍ତା, ମୁଁ ଟିକେ ହସିଦେଲି। ସେ ହସିବାଟା ମୋର ତାତ୍ସଲ୍ୟ ହସ ନଥିଲା। ମୁଁ କହିବାକୁ ଚାହୁଁଥିଲି ଯେ ମୁଁ ଅନେକ ବର୍ଷ ପୂର୍ବେ ଓଡ଼ିଶାର ପଶ୍ଚିମାଞ୍ଚଳ ପ୍ରୋଗ୍ରାମ କରିବାକୁ ଯାଇଥିଲି। ମୁଁ ଦେଖିଲି ଗୋଟେ ନାଳ ବନ୍ଧରେ ଖାଲି ଛେଳି ଗୁଡ଼ାକ କଟା ହେଇକି ଝୁଲୁଛନ୍ତି, ବହୁ ଲୋକ ଜମା ହେଇଛନ୍ତି। ମୁଁ ପଚାରିଲି, କଣ ଇଏ ଗୋଟେ ଛେଳି କଟା ହାଟ ନା କଣ? ଏଠି କଣ ଏତେ କଣ ଲୋକ? କେହି ଜଣେ କହିଲେ, ସେଇ ପଶ୍ଚିମାଞ୍ଚଳ ଲୋକ, କାଲି ନୂଆଖାଇ ଗଲା, ଆଜି ଏଇଟା ଆମର ଆଡ଼େ ହୁଏ। ମୁଁ କହିଲି, ଇଏ କଣ ଗୋଟେ କଥା ଯେ କାଲି ଯିବ ନୂଆଖାଇ, ଆଜି ଆମେ ଖେଳି ଆସିବା? ଯେମିତି ଆମର କାର୍ତ୍ତିକ ପୂର୍ଣ୍ଣମୀ ବାସି ମାସକ ଯାକ ଆମେ ହବିଷ ଡାଲମା ଖାଇବା। ଛାଡ଼ ଖାଇ ପବିତ୍ର ଶବ୍ଦଟାକୁ ଆମେ ଏମିତି ବ୍ୟାଖ୍ୟା କରିଛୁ ଯେ ଛାଡ଼ ଖାଇ ଶବ୍ଦର ଅର୍ଥ ହେଲା ଯୋଉ ଖାଦ୍ୟ ଗୁଡ଼ାକ ଖାଉଥିଲ ତାକୁ ବନ୍ଦ କର, ଏମିତି ଚିରା ସହିତ ଖାଦ୍ୟ ଖାଅ। ତେବେ ଚିରା ସହିତ ଖାଦ୍ୟ କଣ କହିଲେ? ମାଛ ମାଂସ। ସେଠି କଣ ଶାଗ ନାହିଁ, ପୋଟଳ କୋବି ସବୁ କଥା। ସେମିତି ନୂଆଖାଇ ଗୋଟେ ଲକ୍ଷ୍ମୀଙ୍କର ପର୍ବ, ଆଜି ନୂଆଖାଇ ସରିବ, କାଲି କେମିତି ଛେଳି କଥା? ଏଇ କଥାରେ ତୁମ୍ବି ତୋଫାନ ଚାଲିଛି। ଯେତିକି ପ୍ରତିଷ୍ଠା ବଢୁଛି, ସେତିକି ଶତ୍ରୁ ବି ବଢୁଛି। ଆପଣମାନେ ଜାଣିଥିବେ, ଏବେ ଆମର କଣ କି ବାଦୀ, ହେତୁବାଦୀ। ହେତୁବାଦୀ ମାନେ ତମର ଯଦି ସୂର୍ଯ୍ୟପରାଗ ଗ୍ରହଣ ବା ଏଇ କଥାକୁ ଯଦି ତମର ବିଶ୍ୱାସ ନାହିଁ, ତମେ କହୁଛ ଆମେ ବିଜ୍ଞାନର ଲୋକ, ଆମେ ବି ବିଜ୍ଞାନ ଜାଣିଛୁ, ତମେ ଯଦି ଆମଠୁ ଅଧିକ ଜାଣିଛ, ତମର ଯଦି ଇଚ୍ଛା ହେଲା ମାନେ ବିରିୟାନୀ, ଚିକେନ, ମଟନ ଖାଇବା ପାଇଁ, ତମ ଘରେ କଣ ଝିଅ, ତମ ବୋହୂ, ସ୍ତ୍ରୀ ନାହାନ୍ତି? ତମେ ତମର କଣ କରିକିରି ଖାଇଲନି କି ଗୋଟେ ଘର ଭିତରେ ବସିକି ତମର ସାଙ୍ଗସାଥି ଖାଇଲନି ଯେ ତମେ ଏମିତି ଗୋଟେ ଖତେଇ ହେଲା ଭଳିଆ, ଏଇ ଦେଖ ଆମେ ଖାଉଛୁ, ଗୁଡ଼ାକ ଅନ୍ଧବିଶ୍ୱାସ। ତୁମେ କିଏ ଆମକୁ ଅନ୍ଧବିଶ୍ୱାସ କହିବ? ଆମେ ଆଧ୍ୟାତ୍ମିକବାଦୀ, ଆମେ ସଂସ୍କୃତି ପ୍ରେମୀ, ଆମେ ସମାଜ। ଜଗତଟା ସୃଷ୍ଟି ହେଇଛି ଯେବେଠାରୁ ଆମେ ଯୋଉ ଯୋଉ ଦେବୀ ଦେବତା ମାନଙ୍କୁ ନେଇକରି ଆମେ ବଞ୍ଚିଛୁ, ସେ ହେଉଛନ୍ତି ସୂର୍ଯ୍ୟ, ସିଏ ହେଉଛନ୍ତି ଚନ୍ଦ୍ର, ସିଏ ହେଉଛନ୍ତି ପୃଥିବୀ। ଇଏ ତିନୋଟିଙ୍କ ଭିତରେ ରହିଛନ୍ତି, ସମୁଦ୍ର ରହିଛି, ପବନ ରହିଛି, ସବୁ କିଛି ରହିଛି। ତେଣୁ ଆମେ ଗୋଟେ ଉପାସନା ଭଳି ଆମେ।
ସିଏ ଆମର ଏମିତି ପିଲାଦିନୁ ଆମେ ଦେଖୁଛୁ, ଏଇଆକୁ ଟିକେ ଟିକେ ଖାଉ, ଗ୍ରହଣ ଛାଡ଼ିଗଲେ ତାପରେ ଆମର ଯାହା ଖାଇବା କଥା। ତ ତମେ ଗୋଟେ ଏଭଳି କାର୍ଯ୍ୟ କରୁଛ। ତେଣୁ ସେମାନେ ମୋ ଉପରେ ପ୍ରଚଣ୍ଡ ବାକ୍ୟ ଆକ୍ରମଣ କଲେ। ଯେମିତି ମୁଁ ପ୍ରଚଣ୍ଡ ଭାବରେ ବାକ୍ୟ ଆକ୍ରମଣ କରିବାକୁ ଅଛି, ସେ କହିଲେ ଆପଣଙ୍କ ଜଗତ ଗୁରୁ, ମୋର ଜଗତ ଗୁରୁକୁ ନହେଲି, ମୁଁ ଯୋଉ ଗୁରୁ ହେଲେ ବି, କିନ୍ତୁ ମୋ ସଂସ୍କୃତି, ମୋ ଧର୍ମ, ମୋ ଧର୍ମକୁ ତୁମେ ଯଦି ଆକ୍ଷେପ କରିବ, ମୁଁ କେମିତି ଛାଡ଼ିଦେବି? ଏଇଭଳି ଭାବରେ ଆପଣ ଦେଖନ୍ତୁ, ପ୍ରତିଷ୍ଠା ଯେତିକି ବଢୁଛି ତା ଭିତରେ ଏଇସବୁ କଥା ବଢୁଛି। ଆମେ ଯାଇଥିଲୁ ଓଡ଼ିଶାର ସେ ଯୋଉ ଆନ୍ଧ୍ର ଓଡ଼ିଶା ବିବାଦ ସ୍ଥାନଟି କୋଟିଆ, ସେଠି ଆମେ ଯାଇ ପହଞ୍ଚିଗଲୁ। ସେଠି ଏମିତି ସମସ୍ତେ ଖୁସି, କିନ୍ତୁ ତାକୁ ଗୋଟିଏ ନିର୍ଦ୍ଦିଷ୍ଟ ମିଡିଆ ତାକୁ ଏମିତି କଲରିଂ କଲା ଯେ ସେଠି ଗୋଟିଏ ଶତ୍ରୁ କୋଣ ସୃଷ୍ଟି ହେଲେ। ସମସ୍ତେ ବ୍ୟସ୍ତ, ବାବା କାହିଁକି ସେଠି ଗଲେ? ମୁଁ କହିଲି, ଆରେ କେହି ତ ଯିବା ନାହିଁ, କାହାକୁ ତ କିଛି କହିବା ନାହିଁ, ଖାଲି ଡରି ହରିକିରି ଘରେ କବାଟ ବସି ବସିବା। ମତେ କିଏ ମାରିଦେବ ବୋଲି ମୁଁ ଡରିକିରି ବାହାରିବିନି। ଦୁନିଆରେ ତ କିଛି କଥା ତ କହିବାକୁ ପଡ଼ିବ। ତେବେ ଯାହା ହଉ, ସେଇ କଥା ପ୍ରତିଷ୍ଠା ଯେତିକି ବଢ଼େ, ଶତ୍ରୁ ମଧ୍ୟ ସେତିକି ବଢ଼େ। ତେବେ ଆମେ ପିଲାଦିନୁ, ଆଜି ନୁହେଁ, ମୁଁ 17 ବର୍ଷରୁ, 70 ମସିହା 17 ବର୍ଷରୁ ଘର ଛାଡ଼ି, ସେଇଠୁ ପାଖଡ଼ ସହିତ ମୋର ସମ୍ପର୍କ ଅତ୍ୟନ୍ତ ନିବିଡ଼। ପ୍ରଥମ ସମ୍ପର୍କ ହେଉଛି ପାଖଡ଼। ସେ ଆପଣ ପାଖଡ଼ର କୀର୍ତ୍ତନ ହଉ, ପାଖଡ଼ର କୀର୍ତ୍ତନ, ସବୁ କଥା, ସବୁ କଥାରେ। ହଁ, ମୁଁ ପ୍ରଥମ ଗସ୍ତ ଲମ୍ବା ବେତ ଧରିକି ଏଇ ପାଖଡ଼ ଗୋପାଳପୁର ଆରି ଭିତରେ ମୋର ପ୍ରଚାର ଥିଲା। ଆଉ ପାଖଡ଼ର ଆଶ୍ରମରେ ପ୍ରଥମ ମହୋତ୍ସବ କରିଥିଲେ ପାଖଡ଼ର ଅଧିବାସୀ, ଖଞ୍ଜଣି ଭଜନ କରିଥିଲେ ପାଖଡ଼ର ଅଧିବାସୀ। ବୋଧେ ସେଥିରୁ ଅନେକ ଚାଲିଗଲେ। ତେଣୁ ସଜ୍ଜନ, ଲିଭି ଲିଭି ଆସେ ଜୀବନ ପ୍ରଦୀପ, ସରି ସରି ଆସେ ଆୟୁ। ଏ ମର ସଂସାର ବିଦାୟ ପୂର୍ବରୁ ଏତିକି ସମିତ। ଆମେ ପ୍ରକୃତରେ ଦୁନିଆରୁ କିଛି ନେଇକିରି ଆମେ ଯିବାନି, କିନ୍ତୁ କିଛି ନେଇକିରି ଯିବାର ନାହିଁ, ସବୁ ରହିଯିବ ଏଇ ସଂସାର ଭିତରେ ଜଳିଯିବ। ଆମ ଗାଁ ଶ୍ମଶାନ ହଉଛି ତାର ମୁଖ ସାକ୍ଷୀ। ଏଇଠି କେତେ ଲୋକ ଗଲେଣି। କେବଳ ଆମେ କଣ ସାଥିରେ ନେଇଯିବା? ଆଜି କାର୍ତ୍ତିକେଶ୍ୱରଙ୍କୁ ଆପଣମାନେ ଗୋଟେ ମାଧ୍ୟମ କରି କିଏ ବଳିଆକୁ ଆଣନ୍ତୁ କି ଯାହାକୁ ବି ଆଣନ୍ତୁ, ଗୋଟେ ସତସଙ୍ଗର ଆୟୋଜନ କରୁଛନ୍ତି। ସତସଙ୍ଗ କାହିଁକି କରାଯାଏ? ଗୋଟେ ବୁଝାମଣା। ମଣିଷ ନିଜକୁ ବୁଝାଏ, ପ୍ରକୃତରେ ମୁଁ ଭୁଲ କରୁଛି କି ଠିକ କରୁଛି। ତେଣୁ ସେଇ ସତସଙ୍ଗ ମାନେ ମୋ ମତରେ ଏଇଟା ହଉଛି ବୁଝାମଣା। ଯେମିତି ଗାଁରେ କିଛି, ଏବେ ତ ଆଉ ନାହିଁ ସେଗୁଡ଼ିକ, ଗାଁରେ ଯେମିତି ଆମର କିଛି ଦୋଷ ବା କିଏ କୋଉଠି ଭୁଲ ଭାଲ କଲେ ଗୋଟେ ଗ୍ରାମ୍ୟ ପଞ୍ଚାୟତ ବସେ, ମୁରବୀମାନେ ବସିକି ଗୋଟେ ଫାଇନାଲ କରନ୍ତି, ଏଇଟା ଠିକ, ଏଇଟା ଭୁଲ। ସେଇଭଳି ଭାବରେ ସତସଙ୍ଗଟା ହଉଛି ଜୀବନର ବା ସମାଜର ଗୋଟିଏ ସୁନ୍ଦର ବୁଝାମଣା। ଆଜି ଆପଣମାନେ ଏଇ ପାଖଡ଼ କୁଦରେ ଯେଉଁ ସତସଙ୍ଗ କରୁଛନ୍ତି, ଏଇ ଗୋଟିକ ଆପଣଙ୍କ ସାଙ୍ଗରେ ହେଇଯିବ। ଆପଣମାନେ ଭାବୁଥିବେ କାର୍ତ୍ତିକେଶ୍ୱର ମେଢ଼ କରିଥିଲୁ, ବଳିଆ ଡାକିଥିଲୁ, ବାବା ଏମିତି କଥା କହିଲେ, ଏଗୁଡ଼ାକ ବାହୁଲ୍ୟ ମାନେ ବାହାର କଥା। ଭିତର କଥା ହେଲା, ନିଜେ ଭଗବାନ ବି କହିଛନ୍ତି, ଆମେ ହିନ୍ଦୁ, ଆମ ଶାସ୍ତ୍ରକୁ ତ ଆମେ ବିଶ୍ୱାସ କରୁ। ସେ କହିଛନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି। ଏହା ଯଦି ସତ୍ୟ, ମୋର ନାମ କୀର୍ତ୍ତନ ଭଜନ ଆଲୋଚନା ଯୋଉଠି ହୁଏ, ମୁଁ ସେଇ ସ୍ଥାନରେ ଉପସ୍ଥିତ ହୁଏ। ସେ ଭଗବାନ ବର୍ତ୍ତମାନ କୋଉଠି ଅଛନ୍ତି? ମାଧିଆ ଭଟ୍ଟ ମହାପୁରୁଷ ବର୍ତ୍ତମାନ କୋଉଠି ଅଛନ୍ତି? କଣ ସେ ବରଗଛରେ ଅଛନ୍ତି କି ବେଲବଣ ମହାପୁରୁଷ କଣ ସେ ବରଗଛରେ ଅଛନ୍ତି? ଜାଗୁଳେଇ ସେ ମନ୍ଦିରରେ ଅଛନ୍ତି? ଏଇଠି। ସେଥିପାଇଁ ଗୋସ୍ୱାମୀ ତୁଳସୀ ଦାସ ମଧ୍ୟ ଗୋଟେ ପଙ୍କ୍ତିରେ ଲେଖିଲେ, ବିନୁ ସତସଙ୍ଗ
ବିବେକ ନ ହୋଇ,
ରାମ କୃପା
ବିନୁ ସୁଲଭ ନ ସୋଇ।
ବିନୁ ସତସଙ୍ଗ
ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ଗୋଟିଏ ଅଶ୍ୱତ୍ଥ ବୃକ୍ଷ, ସେ ବୃକ୍ଷ ମୂଳରେ ତୁଳସୀ ନନା ବ୍ରାହ୍ମଣ, ସେ ସବୁଦିନେ ସେ ଓସ୍ତ ଗଛ ମୂଳରେ, ଆମେ ତାକୁ ଓସ୍ତ କହୁଛୁ, ଓସ୍ତ ଗଛ ମୂଳରେ ସେ ପାଣି ଦିଏ। ଯେତେବେଳେ ସେ ପାଣି ଟିକେ ଢାଳନ୍ତି, ସେ ପବିତ୍ର ନାମଟିକୁ ଭଜନ କରି ଚାରି ପାଖ ଯାକ ପ୍ରଦକ୍ଷିଣ କରନ୍ତି। ଯେମିତି ଆମର ନନା ଠାକୁରମାନେ ପ୍ରଦକ୍ଷିଣ କଲାବେଳେ କହନ୍ତି, ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ତାନି ତାନି ପ୍ରଦକ୍ଷିଣ କରନ୍ତି। ସେ କିନ୍ତୁ ସେ କଥା କହନ୍ତି, ସେ କହନ୍ତି ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ଶ୍ରୀରାମ
ଜୟ ରାମ,
ଜୟ
ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ, ଜୟ ଜୟ ରାମ।
ରାମ ନାମ ପବିତ୍ର ଶବ୍ଦକୁ ନେଇ ଗୋସ୍ୱାମୀ ତୁଳସୀ ଦାସ ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ପାଣି ଦେଇ ସେ ପରିକ୍ରମା କରନ୍ତି। ଇଏ ହଉଛି ଗୋଟେ ଆଧ୍ୟାତ୍ମିକ କଥା। କିନ୍ତୁ ବିଜ୍ଞାନର କଥାକୁ ଯଦି ଆପଣ ନେବେ, ହିନ୍ଦୁମାନେ ଅଶ୍ୱତ୍ଥ ବୃକ୍ଷକୁ ପୂଜା କରନ୍ତି। ଭଗବାନ ବୁଦ୍ଧ ଅଶ୍ୱତ୍ଥ ବୃକ୍ଷ ମୂଳରେ ସିଦ୍ଧି ଲାଭ କରିଥିଲେ। ପୁଅ ଝିଅ ନହେଲେ ଅଶ୍ୱତ୍ଥ ବୃକ୍ଷଟିଏ ଲଗେଇ ପାଣି ଢାଳନ୍ତି, ବର ଅଶ୍ୱତ୍ଥକୁ ବିବାହ କରନ୍ତି। ଏଇ ଯୋଉ ପ୍ରଥା ରହିଛି, ଏଇ ଗୋଟିକ ହଉଛି ଆଧ୍ୟାତ୍ମିକ କଥା। କିନ୍ତୁ ପରବର୍ତ୍ତୀ ସମୟରେ ଦେଖାଗଲା ଏହା ବିଜ୍ଞାନ ସମ୍ମତ। ଯେତେ ଗଛ ଅଛି, ଅଶ୍ୱତ୍ଥ ଗଛ ହଉଛି ଏଭଳି ଏକ ବୃକ୍ଷ ଯିଏ ମଣିଷକୁ ବଞ୍ଚିବା ପାଇଁ ପ୍ରଚୁର ଅମ୍ଳଜାନ ଏଇଠି ବିଜ୍ଞାନ ଆଉ ଆଧ୍ୟାତ୍ମିକ ମିଶି, କିନ୍ତୁ ଯେଉଁମାନେ ଏହାକୁ ମିଶେଇ ପାରୁନାହାନ୍ତି, ସେ ଗୋଟେ ପ୍ରକାର ବେତନ ବାହାରିକି। ଆଚ୍ଛା, ଖାଲି ଅସୁସ୍ଥ ନୁହେଁ, ଆପଣ ତୃଣ, ଆପଣ ଦୁବ, କର୍କୋଳି ପତ୍ର, ଆମ ଓଡ଼ିଶା ଗୋଟିଏ ରାଜ୍ୟ ଆପଣ ଦେଖିବେ, ଏମିତି ଗୋଟିଏ ଘର ନାହିଁ ଯୋଉ ଘର ଦୁଆର ପରେ ଗୋଟିଏ ତୁଳସୀ ଗଛ। ଆଚ୍ଛା, ତୁଳସୀ ଗଛ ତ ଅଛି, କିଛି ଆଧ୍ୟାତ୍ମିକବାଦୀ ମାନେ ବାହାରି ପଡ଼ିକିରି ସେ ବୁଝେଇ ଦଉଛନ୍ତି, ତମେ ସବୁ ଏତେ ଅନ୍ଧବିଶ୍ୱାସ ଆସିଛ ଯେ କଣ ଅନ୍ଧବିଶ୍ୱାସ ହେଲା? ଇଏ ତୁଳସୀ ଗଛକୁ ତୁମେ ପୂଜା କରୁଛ, ଉପାୟ ଉପାୟ। ମୁଁ ନିଜେ ଦେଖିଛି ଆମରି ଅଞ୍ଚଳରେ ସେ ତୁଳସୀ ଗଛ ଚଉରା ବି ଥିବ, ତୁଳସୀ ଗଛ। ଆରେ ବାବୁ, ମୁଁ ତାଙ୍କୁ ପଚାରେ ବେଳେ ବେଳେ, ବାବୁ, ତୁଳସୀ ଗଛ ତମର କଣ ଅଲଗା କଲେ? ତେଣୁ ସଜ୍ଜନ, ତୁଳସୀ ହଉଛି ଏମିତି ଗୋଟିଏ ତୃଣ, ସେ ବିଶେଷ ଅମ୍ଳଜାନ ଦିଏ ତୃଣମାନଙ୍କ ଭିତରେ। ତାର ମୂଳ ଠାରୁ ଅଗ ପର୍ଯ୍ୟନ୍ତ ସବୁ ହଉଛି ଔଷଧ। ମୁଁ ଛୋଟିଆ ଉଦାହରଣ ଟିକେ ଦେବି। ମୁଁ ନେପାଳ ଯାଇଥିଲି ବହୁତ ଦିନ ତଳେ। ବାଟରେ ଗୋଟେ କଣ ସେ ପାହାଡ଼ ଖସି ପଡ଼ିଲା, ସେ ଗାଡ଼ି ମଟର ସବୁ ଅଟିଗଲା, ଆମେ ବି ଅଟକି। ସେ ଗୋଟିଏ ଲୋକ ତୁଳସୀ ଗଛ ନେଇକି ଯାଉଛି। ତାକୁ ଆମେ ପଚାରିଲୁ ହିନ୍ଦୀରେ, ସେ ହିନ୍ଦୀ ବି ବୁଝିପାରୁନି, କିନ୍ତୁ ଖାଲି କହିଲା ତୁଳସା ତୁଳସା ହିନ୍ଦୀରେ ଅସ୍ପଷ୍ଟ ଭାଷାରେ କହିଲା। ଏଇଟା କଣ ହବ? ଦବେଇ ଦବେଇ। ତେଣୁ ସଜ୍ଜନ, ଆମେ ଶିବଙ୍କ ଲିଙ୍ଗ ଉପରେ ବେଲପତ୍ର ଦଉ, କାହିଁକି ଦଉ? ଶିବ କଣ ପାନ କରି ଖାଇବେ ରାତିରେ ନା କଣ? ବେଲପତ୍ର ଆମେ ଦଉ, ତାକୁ ଯିଏ ଖାଇବ, ଯଦି ସେ ଗଞ୍ଜେଇ ଖାଏ, ଆମେ କଣ କରୁଛୁ? ବେଲପତ୍ରଟାକୁ ଚଢେଇକିରି ପଳେଇବୁ। ବ୍ରାହ୍ମଣ କଣ କରୁଛନ୍ତି? ସେ ବେଲପତ୍ରକୁ ଗୋଟେଇକିରି ସେଟା ପଚିକିରି ଗନ୍ଧ ହଉଛି, ମଶା ବି ହଉଛି, ଡେଙ୍ଗୁ ଜ୍ୱର ବି ହଉଛି। କିନ୍ତୁ ପ୍ରକୃତର ନିୟମ କଣ? ଆମେ 108 ବେଲପତ୍ର ଚଢେଇବୁ, ତା ପରଦିନ ସକାଳୁ ତାକୁ ଆଣିବୁ କିମ୍ବା ସେଇଦିନ ବି ନେଇ ଆସିବୁ। ଯେଉଁମାନେ ନିଶାସକ୍ତ ମଣିଷ, ଯେଉଁମାନଙ୍କର ଲିଭର ବା ପାକସ୍ଥଳୀ ଜନିତ ବେମାରୀ ଅଛି, ଯଦି ସେ ବେଲପତ୍ରକୁ ଚୋବେଇକିରି ଖାଇବ, ତାହେଲେ ନିଶ୍ଚିତ ଭାବରେ ଯୋଉ ନିଶା ମାଦକ, ବର୍ତ୍ତମାନ ତ ନିଶା ଆଉ ଇଏ ଛୋଟିଆ ଛୋଟିଆ ନିଶା ଉପରେ କେହି ନାହିଁ। ଆଗରୁ ପାନ ବିଡ଼ି ନିଶା, ଏବେ ତ ଯାହା ନିଶା ଆପଣ ଜାଣୁଛନ୍ତି, ମୁଁ କାହିଁକି ଏରା କହିବି। କିନ୍ତୁ ବେଲପତ୍ର ହଉଛି ଏମିତି ଗୋଟିଏ ଔଷଧ, ଯିଏ ସବୁଦିନେ ଖାଇବ। ତୁଳସୀ ଗୋଟେ ଏମିତି ଔଷଧ, ସିଏ ଏମିତି ମାନେ ତାକୁ ଯିଏ ପ୍ରତ୍ୟେକ ଦିନ ଚୋବେଇକିରି ଖାଇବ, ମହୁ, ତୁଳସୀ ପତ୍ର ଆଉ ମହୁ, ତାକୁ ଯଦି ସବୁଦିନ ଗୋଟେ ଛୋଟ ଛୁଆକୁ ଦିଆଯାଏ, ସେ ବହୁତ ଉପକାର। ଏଇ ଯୋଉ ମା ମାନେ, ଆମ ପୁରୁଣା ମା ମାନେ ବଇଛନ୍ତି, ଏମାନେ ସେ ତା କଥା ଜାଣନ୍ତି। ଏବେ ସବୁ କଣ ହଉଛି, ବାବାଜୀ ମାନଙ୍କ ମୁଣ୍ଡରୁ ମହୁ ଝରୁଛି, କିଏ କହୁଛି ତାଙ୍କ ପେଟରୁ ଝରୁଛି। ଆରେ ଭଗବାନଙ୍କ ସୃଷ୍ଟିରେ ମହୁ, ଆମର ଆଶ୍ରମରେ ମହୁ ଚାଷ ହୁଏ, ମହୁ ମିଳୁଛି, ସୁନ୍ଦର ମହୁ ଆମେ ଖାଉଛୁ। ତେଣୁ ସଜ୍ଜନ, ଧର୍ମ ଆଉ ବିଜ୍ଞାନ ଇଏ ଦୁଇ ନୁହେଁ, ଇଏ ଏକ। ତୁଳସୀ ଗଛ ମୂଳେ ରାମ ରାମ ଶବ୍ଦ ଉଚ୍ଚାରଣ କରି ସେଦିନର ବ୍ରାହ୍ମଣ ତୁଳସୀ ଦାସ ପାଣି ଚଢଉଥିଲେ। ଆମେ କଣ କରୁଛୁ?
ଓସ୍ତ ଗଛ, ଆମ ଗଛ କଣ ବାଡ଼ିରେ ଯଦି ହେଲା, ଜଣେ କିଏ ବାହାରି ପଡ଼ିବେ, ଇଏ ଓସ୍ତ ଗଛଟା ତମ ଘରକୁ ଖରାପ କରୁଛି, ତମ ଘରେ ନିଶ୍ଚିତ ବେମାର ଫେମାର ହଉଥିବ। ସେ ସବୁ ତାଙ୍କର ଖଡ଼ି ଘଷିକିରି କରିବେ। ଆଉ କାହା ଘରେ ବେମାର ନାହିଁ, ସିଏ ସବୁ ତମ ହଁ ତ, ଆଉ ମୋ ସ୍ୱାମୀ ପେଟ ଖରାପ ହଉଛି, ମୋ ପୁଅର ଜ୍ୱର ହଉଛି, ନାଇଁ ଓସ୍ତ ଗଛକୁ କାଟ। ଓସ୍ତ, ଡିମିରି, ଏଟା କଣ ମନେ ପଡୁନି, ଆଉ କେତେ ଗୁଡେ ଗଛ ଅଛି, ବରକୋଳି, ଏଟା ଶିବ ବିଭାଗ। ଏଭଳି ଗଛ ଗୁଡ଼ିକ ଯଦି ଆମ ଘରେ ରହିବ, ବାଡ଼ି ବଗିଚାରେ ରହିବ, ମାନେ ସିଏ ଘରକୁ କିଛି ରୋଗ ବ୍ୟାଧି ବେମାର ସବୁ ମାନେ ଆସିବ, କିନ୍ତୁ ଟିକେ କମିବ। କିନ୍ତୁ କିଏ ଗୋଟେ ବାହାରି ପଡ଼ିଲା, କାଟ, ଗଛ ସଫା ହେଇଗଲା। ଆରେ ଆମେ ଯେତେବେଳେ ପରିବେଶର କାର୍ଯ୍ୟ ସମଗ୍ର ଭାରତବର୍ଷରେ ବୁଲିକିରି କରୁଥିଲୁ, ଆମେ କହୁଥିଲୁ ଗଛ ଗଛ ଗଛ, ଆଉ ସବୁ ମିଛ। ଛୋଟ ଛୁଆଟିଏ ଜନ୍ମ ହେଲା, ତାକୁ ବଞ୍ଚିବାକୁ ହେଲେ, ବଞ୍ଚେଇବାକୁ ହେଲେ ଗଛଟିଏ ଲଗା। ତେଣୁ ଏଇଭଳି କେତେକ ଧର୍ମାନ୍ଧତା ପାଇଁ, ଅନ୍ଧବିଶ୍ୱାସ ପାଇଁ ଆମ ସମାଜ ଦୁର୍ବଳ ହେଇଯାଉଛି। ତୁଳସୀ ଦାସ ଓସ୍ତ ଗଛ ମୂଳେ ପାଣି ଦଉଛନ୍ତି, ଚାରି ପାଖ ଯାକ ବୁଲୁଛନ୍ତି, ହାତରେ ତାଳି ମାରି ନାମ କରୁଛନ୍ତି, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମତେ ଜଣେ କହିଲେ ଯେ ମଣିଷକୁ କଣ ଆପଣମାନେ ପୂଜା କରୁଛନ୍ତି? ଏଇଟା କୋଉଠି କହିଲେ? ଫୁଲବାଣୀ। ସିଏ ଗୋଟେ ଆଧ୍ୟାତ୍ମିକ ଗୋଷ୍ଠୀ, ଆର୍ଯ୍ୟ ସମାଜର କିଛି ଗୋଷ୍ଠୀ। ସେମାନେ କହିଲେ, ରାମ ଆଦମୀ ହେ, आप क्यों ପୂଜା करते? ମୋ ପାଳିବା ଯେତେବେଳେ ପଡ଼ିଲା, ମୁଁ ସେ ସଭାର ସଭାପତି ଥିଲି। କହିଲି, ମହାଶୟ ଭୁଲି ଯାଉଛନ୍ତି, ରାମ କହିଲେ ଗୋଟେ ମଣିଷ, ଇଏ କଥା ବିଲକୁଲ ନୁହେଁ। ଆମେ ସେଇ ରାମକୁ ବୁଝୁନୁ। ରାମ କହିଲେ ଆନନ୍ଦ। ଏଠି ଆପଣମାନେ ଦେଖନ୍ତୁ, ଶୀତ ପଡ଼ିନି, କିନ୍ତୁ ଆମେ ଏଠି ବଇଛେ, କଣ ପାଇଁ ବଇଛେ? କଣ ବଳିଆ ଆମକୁ ରିଲିଫ ଦବ ନା ଗୋଟେ ବଳିଆ ଆବାସ କଣ ଦବ? କଣ ଦବ? କାହିଁକି ବସି? ଆନନ୍ଦ। ବଳିଆ ଆସୁଛି ନୂଆପଡ଼ାରୁ, ପିଲାମାନେ ମୋର ମୋଟର ସାଇକେଲ ଚଢି ବଳିଆ ଜିନ୍ଦାବାଦ ନା କଣ କହୁଛନ୍ତି। ମତେ ସେଟା ଟିକେ ବାବା ନାଜ ଦରକାର, କାରଣ ମୋର ତ ନେତା ହବାର ନାହିଁ, କିଛି ନାହିଁ। ମତେ ସେଇ ଭଲ ପାଇବା ଟିକ ଯୋଉ ମହାଶୟ କହୁଥିଲେ, ଆମର ସେଇ ଶ୍ରଦ୍ଧା ଟିକକ ଆମ ପାଇଁ ଆଶୀର୍ବାଦ। ତେବେ ଯାହା ହଉ, ଇଏ କଣ? ଇଏ ହଉଛି ଆନନ୍ଦ। ଆନନ୍ଦ ଯୋଉଠି ରାମ ସେଇଠି। ଶ୍ରୀରାମ ଶରଣମ ସମସ୍ତ ଜଗତାଂ ରାମ ବିନା। ଇଏ ହେଲେ ରାମ। ତାପରେ ସେ ବାବୁ ପଚାରିଲେ, ସେ ଜଣେ ପଞ୍ଜାବରୁ ଆସିଲେ, ରାଜା, राम का शब्द, राम शब्द का अर्थ हो गया, राम ही आनंद। लक्ष्मण, लक्ष्मण शब्द का अर्थ है चरित्र। ବିଶାଳ ଧନ
ସମ୍ପଦ ଯଶ ଗୁଣ ଅସାର ହୁଅଇ ଚରିତ୍ର।
ଏ ଦୁନିଆରେ ବାବୁ ତମେ କୋଟିପତି ହେଇପାର। ଆଜିକାଲି ତ ସବୁ ଜଣେ ଜଣେ ଜଣ ଜଣଙ୍କ ଘରୁ ବାହାରୁଛି ଯେ ଟଙ୍କା ଗଣି ଗଣି ଯୋଉ ମେସିନି, ତାଙ୍କ ହାତ ଟିପ ଦରଜ ହେଇଯାଉଛି। ଇଏ କାଳେ ଦେଶକୁ କାଳେ ଗଢ଼ିବେ। ତେଣୁ ସଜ୍ଜନ, ଚରିତ୍ର ଯଦି ନାହିଁ, ମଣିଷ ଜୀବନର ଅମୂଲ୍ୟ ସମ୍ପତ୍ତି କିଏ? ସେ ସୁନା ରୂପା ଅଳଙ୍କାର ନୁହେଁ। ଏବେ ଯେତେବେଳେ କୋହିନୂର ହୀରା ବ୍ରିଟେନର ଯୁବ ରାଣୀ ଯେ ହେଲେ, ତାକୁ ଏ ଯୁବ ପ୍ରଧାନମନ୍ତ୍ରୀ ଆମ ଭାରତୀୟ ଜଣେ ହେଲେ, ତାକୁ ଆମ ମାନେ ମିଡିଆ ଭାଇମାନେ ସବୁ ବାହାର କଲେ, ଚିଠି ବି ସବୁ ଦେଲେ, କିଏ ସବୁ ବିଭିନ୍ନ ସଂଗଠନ, କୋହିନୂର ହୀରାଟାକୁ ଫେରେଇ ଦିଅ। କୋହିନୂର ହୀରା ଫେରି ଆସିବ, ଏଇଟା ଠିକ ଅଛି, ଏଇଟା ଗୋଟେ ଐତିହ୍ୟ, ଆମ ଜିନିଷଟା ତାଙ୍କ ପାଖରେ ଅଛି ସେ। କିନ୍ତୁ କୋହିନୂର ହୀରାକୁ ସେମାନେ ମୁଣ୍ଡରେ ପିନ୍ଧିଲେଣି, ତାଙ୍କ ମା ପିନ୍ଧିଛି, ତାଙ୍କ ମା ପିନ୍ଧିଛି। ସେ କୋହିନୂର ହୀରା ଆମ ଜଗନ୍ନାଥ ପିନ୍ଧିବେ? ଆମ ଜଗନ୍ନାଥ କଣ ଏମିତି ଛୋଟ ହେଇ? ଏଇ କଥା ଯଦି ବର୍ତ୍ତମାନ ମୁଁ କହିଯାଇଥାନ୍ତି, ପୁଣି ଗୋଟେ ମୋ ନାଁରେ କଣ ଉଠା। କୋହିନୂର ହୀରା ଆମ ଜଗନ୍ନାଥଙ୍କ ମନ୍ଦିରରେ, ଆଉ ତାକୁ ଜଗନ୍ନାଥ କଣ ପିନ୍ଧିବ? ଜଗନ୍ନାଥଙ୍କର କଣ ଅଭାବ ହେଇଛି? ତେଣୁ ସଜ୍ଜନ, ଯେମିତି ଆମର ଗାଁ ଗାଁରେ କହନ୍ତି ମାଧିଆ ବହି ହସ୍ପିଟାଲ ହୋଇ ହୋଇ ଇଏ ବି ଗୋଟେ ଆମେ ମାରି ଯାଉଛୁ। ତ ଲକ୍ଷ୍ମଣ କିଏ? ଲକ୍ଷ୍ମଣ ହଉଛନ୍ତି ଚରିତ୍ର। ଯଦି ଆପଣଙ୍କ ପାଖରେ କୋଟିଏ ଟଙ୍କା ଅଛି, ବହୁତ ପାଠ ପଢିବେ, କିନ୍ତୁ ଯଦି ଚରିତ୍ର ନାହିଁ ତାହେଲେ କିଛି। ରାମ ଲକ୍ଷ୍ମଣ ସେ ଚାରି ଭାଇ, ତାହେଲେ ଭରତ କିଏ? ଭରତ ହଉଛନ୍ତି ଭକ୍ତି, ଡିଭୋସନ ଅଫ ଲାଇଫ। ଭକ୍ତି ଶବ୍ଦର ଅର୍ଥ କଣ? ସେବା। ଆମେ ଭକ୍ତି ଶବ୍ଦର ଅର୍ଥ ବୁଝିଛୁ ଫୁଲ, ଚନ୍ଦନ, ଧୂପ, ଦୀପ, ନୈବେଦ୍ୟ, ଆରତି, ପୁଷ୍ପାଞ୍ଜଳି, ଏଇଆକୁ ବୁଝିଛୁ। ସେଇଟା ଭକ୍ତି। ଏଇଟା ଭକ୍ତିର ଗୋଟେ ଅଙ୍ଗ। ଭକ୍ତି କହିଲେ ସେବା, ସର୍ଭିସ is ଆଜି ଆପଣ ଦେଖିବେ ପୃଥିବୀରେ ଖ୍ରୀଷ୍ଟିଆନ ମାନେ ଆମ ଭାରତ ବର୍ଷରେ ମଧ୍ୟ ଲକ୍ଷ ଲକ୍ଷ ଆଦିବାସୀ ମାନଙ୍କୁ ଖ୍ରୀଷ୍ଟିଆନ କରିସାରିଲେ। କେବଳ ଦି ତିନିଟା ପଦ କହିଥିଲି, ଲଭ୍ is God, serve is God. ତେଣୁ ସଜ୍ଜନ, ସେବା ହିଁ ଭଗବାନ। ଏ କଥା ଗୀତାରେ ଲେଖା ହେଇଛି ବହୁ ପୂର୍ବରୁ। ତଦ୍‌ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଆଉ ଭାଗବତ କହିଲେ ସେବା କା ପଣ୍ୟ ଭକ୍ତି
ବଳେ କିବା ଅସାଧ୍ୟ ମହୀତଳେ।
ସେବା କା
ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ।
ଆଜି ଆମ ପରିବାର ଭାଙ୍ଗି ଯାଉଛି। କାହିଁକି ଭାଙ୍ଗି ଯାଉଛି? ସେବା ଅଭାବ। ବାପ କହୁଛି ମତେ ସମୟ ନାହିଁ, ମା କହୁଛି ମତେ ସମୟ ନାହିଁ, ପୁଅ ଝିଅ ଯାହା ହବା କଥା ସେମାନେ ହଉଛନ୍ତି। ଆଉ ସେବା କରି ଶିଖ, ଜୀବ ସେବା। ସ୍ୱାମୀ ବିବେକାନନ୍ଦ କହିଲେ, ଜୀବ ସେବା କରେ ଯେଉଁ ଜନ, ସେଇ ଜନ ସେବିତେ ଈଶ୍ୱର। ତେଣୁ ଯୋଉଠି ସେବା ନାହିଁ, ବୋହୂ ଯେ ସବୁବେଳେ ଶାଶୁର ସେବା କରିବ ଏମିତି କୋଉଠି ଲେଖା ହେଇନି। ବୋହୂ ଶାଶୁର ସେବା କରୁ, ବୋହୂ ଦେହ ଯେତେବେଳେ ଖରାପ ହବ ଶାଶୁ ବି ବୋହୂର ସେବା କରିବ। ବାପ ପୁଅର ସେବା କରୁ, ପୁଅ ଯେତେବେଳେ ଯୋଗ୍ୟ ହେଇଯିବ ସେ ବାପ ମାଙ୍କର ସେବା କରିବ। ଯୋଉଠି ସେବା ବିପନ୍ନ, କିନ୍ତୁ ଠାକୁର ଘରେ ଲକ୍ଷ୍ମୀଙ୍କ ଫଟୋ, ଶ୍ରୀକୃଷ୍ଣ ଫଟୋ, ଗଣେଶଙ୍କ ଫଟୋ, କାର୍ତ୍ତିକଙ୍କ ଫଟୋ, ଶିବଙ୍କ ଫଟୋ, ତାରିଣୀଙ୍କ ଫଟୋ, ଦୁନିଆ ଫଟୋ। ସିଏ କଣ ପ୍ରକୃତ ଭକ୍ତି? ଭାଗବତ କହିଲେ, ମୁଁ ଯେତେବେଳେ ପାଖଡ଼ କୁଦରେ ଭାଗବତ କହେ, ମୁଁ ଜଣେ ବ୍ୟକ୍ତିଙ୍କ ମୁହଁଟା ମୋ ଆଖିରେ ସବୁବେଳେ ନାଚେ। ସେ ବ୍ୟକ୍ତିଙ୍କ ନାଁଟା କାଳେ ଭୁଲ ଭାଲ ହବ କି କଣ, ସେ ପୁରା ଭାଗବତକୁ ସେ ମୁଖସ୍ଥ କରେ। ହଁ, ମୁଁ ବୁଝିପାରୁଛି, ପୁଅ ଅଛନ୍ତି। ତେବେ କେତେ ପ୍ରଶ୍ନ ସେ ବଳିଆକୁ ପଚାରିଛନ୍ତି ତାଙ୍କ ଜୀବନ ସାରା, ମାନେ ଏଡ଼େ ବଡ଼ ଜିଜ୍ଞାସୁ ଲୋକ। ଯେତେବେଳେ ମୁଁ ଏଠି ପାଖ ଯେତେବେଳେ କହିକି ଭାଗବତ କଥା କହେ, ତାଙ୍କରି କଥାଟା ମୋର ସେ ଯାହା ହଉ, ସେବା କାପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ। ତେଣୁ ସେବା ଯୋଉଠି ବିପନ୍ନ, ଭରତ ସେଠି ନାହାନ୍ତି। ଭରତ କହିଲେ ଭକ୍ତି। ସେଇ କଥା ଭାଗବତରେ କହିଲେ, ଭକ୍ତିରେ ତ୍ରୁଟି ନାହିଁ
ସେଟା
ଭକ୍ତିରେ
ତ୍ରୁଟି ନାହିଁ ଯାର, ସେଟା
ଆମ ସାର୍ ମାନେ ବା ଶିକ୍ଷକ ମାନେ ପିଲାକୁ ପଢଉଛନ୍ତି। ସେ ଯଦି ଭାବିବେ ଆମେ ଆମର ପଢେଇ ଦେଲୁ, ପିଲା ବୁଝୁ ନ ବୁଝୁ, ଆମେ ମାସକ ଦରମା ନେଇକି ଆମେ ଚାଲିଛୁ, ସେଇଟା କିଛି ଲାଭ କିଛି। କିନ୍ତୁ ଜଣେ ଶିକ୍ଷକ ଯଦି ସଂକଳ୍ପ ନେବ, ମୁଁ ଗୋଟିଏ ଭଲ ଛାତ୍ରଟିଏ ବା ଭଲ ଛାତ୍ରୀଟିଏ ଗଢ଼ିବି, ତମକୁ ଦେଖିଲେ ସେ ଯେତେବେଳେ ମୋଟର ସାଇକେଲରେ ଯାଉଥିବେ ଓହ୍ଲେଇ ପଡ଼ିବ, ନମସ୍କାର ଟିକେ କରିବ, ସେ କେତେ କୋଟି ଟଙ୍କା ହବ ତାର ମୂଲ୍ୟ ତା କହିହବ। ଏଇ ପାଖଡ଼ ହାଇସ୍କୁଲକୁ ବଳିଆ ଆସିଥିଲା, ମୋର ସଂସ୍କୃତ ଶିକ୍ଷକ ରାମ ପଣ୍ଡିତ ବି ଆସିଥିଲେ। ମୁଁ ତାକୁ ଚିହ୍ନି ପାରିଲିନି। ସେ ଟିକେ ମନରେ ଭାବୁଥାନ୍ତି, ବଳିଆ କଣ ମତେ ଚିହ୍ନି ପାରୁନି। କେତେବେଳେ ମୋର ମନ ହେଲା, ଯାଇକରି ରାମ ପଣ୍ଡିତ ବୋଧେ, ମୁଁ ନେଇ ପାଦ ଧରି ନମସ୍କାର। ସେଦିନ ମାନେ କୁଣ୍ଢେଇକିରି କାନ୍ଦି ପକେଇଲି। ଏଇଠି ସଭାରେ, ଏଇ ହାଇସ୍କୁଲରେ ସେ ସଭାପତି ହେଇଥାନ୍ତି, କଣ ଗୋଟେ ଗୀତା କହିଲି, ସେ ସଭାରେ କହିଲେ ଯେ ମୁଁ ଯାହାକୁ ଦିନେ ନର ନରଉ ନରାଧିପ କହୁଥିଲି, ତାଙ୍କଠାରୁ ଆଜି ମୁଁ ଗୀତା। ତେଣୁ ସଜ୍ଜନ, be good, do good. ଆମେ ଭଲ ହବା, ଭଲ କାମ କରିବା। ତେଣୁ ଭରତ ହଉଛନ୍ତି ସେଇ ଲୋକ, ସେଇ ଶକ୍ତି ଆମରି ଭିତରେ ଅଛି। ରାମ ଆମରି ଭିତରେ। ଆପଣ କୋଉ ଭାବେ ଆମ ମନ୍ଦିରରେ, ସେ ମନ୍ଦିର ରାମ ଅଲଗା। ଆପଣମାନଙ୍କୁ ମନେ ରଖିବାକୁ ପଡିବ, ଜୀବନ ହଉଛି ଗୋଟେ ଶ୍ରେଷ୍ଠ ମନ୍ଦିର। ଏଇ ମନ୍ଦିରର ଆନନ୍ଦ ଶାନ୍ତି ଇଏ ହଉଛନ୍ତି ରାମ। ଏଇ ଜୀବନର ଚରିତ୍ର ହଉଛନ୍ତି ଲକ୍ଷ୍ମଣ। ସୁଚରିତ୍ରବାନ ହୁଅ, ମଦ୍ୟ ଛାଡ଼, ଗଞ୍ଜେଇ ଛାଡ଼, ଦେଶ ଗଢ଼, ସମାଜ ଗଢ଼। ଭରତ ହଉଛନ୍ତି ସେବା ବା ଭକ୍ତି। ଶତ୍ରୁଘ୍ନ, ଯାହାଙ୍କ ଜୀବନରେ ଶତ୍ରୁ ନାହାନ୍ତି। ଶତ୍ରୁ କିଏ? କାମ। କାମ ଗୋଟେ ଶତ୍ରୁ, କାମନା ଇଏ ଗୋଟେ ଶତ୍ରୁ, ଅଯଥା କାମ। ମୋର ସାଇକେଲ ରିପେୟାରିଂ କରିବା ପାଇଁ ପଇସା ନାହିଁ, କିନ୍ତୁ ମୋ ମନ ହଉଛି ପ୍ଲେନରେ ଉଠିବା ପାଇଁ। ତେଣୁ କାମ, କାମନା, କାମିନୀ, କାଞ୍ଚନ, ଆରି ଭିତରେ ଯିଏ ବୁଡ଼ିକିରି ରହନ୍ତି, ଏହାକୁ ଯିଏ ତ୍ୟାଗ କରନ୍ତି, ସେଇ ହଉଛନ୍ତି ଶତ୍ରୁ। ସୀତା କି? ସୀତା ଶବ୍ଦର ଅର୍ଥ ହଉଛି ପବିତ୍ର।
ସୀତା ଶବ୍ଦର ଅର୍ଥ ଗଙ୍ଗା, ପବିତ୍ର। ଯୋଉଠି ପବିତ୍ରତା ନାହିଁ, ମୁଁ ଏଠି କଥା କହୁଛି, ଯଦି ଗୋଟେ ଶୁଖୁଆ ଗନ୍ଧ ଆସିବ, ମୁଁ ଏଠି କଥା କହିପାରିବି? କଥା ଶେଷ କରି ପଳେଇବି ନା। ପବିତ୍ର। ଆପଣମାନେ ଭାବୁଥିବେ ମାର୍ଗଶିର ମାସ ଆସିଲା, ଗୁରୁବାର ଖାଲି ମାଣ ପାଇଲି ଧାନ ଆକୁ ଥୋଇ ଦେଇକି ଲକ୍ଷ୍ମୀ ପୂଜା ପଡ଼ିଲେ କଣ ଲକ୍ଷ୍ମୀ ଆସିବେ ଆମର? ସେଇଟା ସିଏ ପୂଜା ହବା ଉଚିତ। ଆମେ କଣ ପୂଜୁଛୁ? ମାଣ, ପାଇଲି, ଧାନ, ଇଏ ପୂଜେଇକି ଆମେ ହୁରୁଳି ପକେଇ ଇଏ କରି ପୂଜୁଛୁ। କଣଟା ଖରାପଟା କଣ କରୁଛୁ? ଆମେ କଣ ଏଠି କଣ ମଦ୍ୟ ଖାଉଛୁ ନା ସରସ ଖାଉଛୁ ନା ବାଲୁଚୁରା ଖାଉଛୁ? ଆଚ୍ଛା, କିନ୍ତୁ ଲକ୍ଷ୍ମୀ କିଏ? ଲକ୍ଷ୍ମୀଙ୍କ ମନ୍ଦିର କୋଉଠି? ଏ ଗାଁର ଚାରି ପାଖରେ ଯୋଉ ବିଶାଳ ଗହିର, ଏ ଗହିର ହଉଛି ଜମିବାଡି ଗହିର, ଲକ୍ଷ୍ମୀଙ୍କର ମନ୍ଦିର। ଏ କଥା ମୁଁ ଏଇ ପାଖରେ କହୁନି, ସବୁଠି କହେ। ସରସ୍ୱତୀଙ୍କ ମନ୍ଦିର କୋଉଠି? ଇଏ ଯେତେ UP, LP, high school, college, university, ଇଏ ସବୁ ହଉଛି, ଏଇ ହଉଛନ୍ତି ସରସ୍ୱତୀଙ୍କର। ଯେତେ ବଡ ବଡ ମେଡିକାଲ ଚିକିତ୍ସାଳୟ, ଇଏ ହଉଛନ୍ତି ମହାକାଳୀଙ୍କର। କାରଣ ଯିଏ ଆମକୁ କାଳ ମୁଖରୁ ଓଟାରିକି ରକ୍ଷା କରେ। ମହାଦୁର୍ଗାଙ୍କ ମନ୍ଦିର କିଏ? ଯେଉଁମାନେ ଥଣ୍ଡା ଗରମ ପାହାଡ଼ ପର୍ବତ ସୀମାନ୍ତରେ ଦେଶକୁ ଜଗିକିରି ଅଛନ୍ତି, ସେଇ ସ୍ଥାନ ଗୁଡାକ ହଉଛି ମହାଦୁର୍ଗାଙ୍କ। ଗୁରୁ କିଏ? ଆମେ କହୁଛୁ ଗୁରୁ କିଏ? ସେ ଗୁରୁ ମାତା ଗୁରୁ ପିତା ଜୟ ଗୁରୁ। କଥା ଲମ୍ବିଗଲେ ଅରୁଆ ହେଇଯିବ। ତେବେ ସଜ୍ଜନ, ଆମେ କହୁଛୁ ଠାକୁରଙ୍କୁ, ଯୋଉ ଠାକୁରଙ୍କ ପୂଜା, ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ। ମୁଖସ୍ଥ କରିଦେଇ କହିଦେଇ। ଯଦି ପଚରାଯିବ, ତମେ ଯୋଉ ଶାରଦାଙ୍କ ପାଖରେ ଠିଆ ହେଇକି କହିଲ ତ୍ୱମେବ ମାତା, ତମେ ଆଇଲା ବେଳେ ତମ ଘରେ ମାକୁ ମୁଣ୍ଡିଆ ମାରିଛ ନା? ଆଚ୍ଛା, ଯୋଉ ଜଗନ୍ନାଥଙ୍କ ପାଖରେ ଠିଆ ହେଇକି କି ଅନନ୍ତଙ୍କ ପାଖରେ ଠିଆ ହେଇକି ତ୍ୱମେବ ପିତା, ତମ ବାପାଙ୍କର ବ୍ଲଡ ପ୍ରେସର ମେଡିସିନ ସରିଯାଇଥିଲା, ତାକୁ ଦେଇକି ଯାଇଥିଲ? ନାଇଁ, ମୁଁ ଗଲେ ଦେବି। ଯଦି ଗଲା ପୂର୍ବରୁ ପାରାଲିସିସ୍ ହବ, ତାହେଲେ ଦାୟୀ କିଏ ହବ? ଆଚ୍ଛା ସଜ୍ଜନ, ଏଗୁଡାକ ଖାଲି ପରମାନେଣ୍ଟ ମେମ୍ବର। ତ୍ୱମେବ ମାତାଶ୍ଚ କହିଲେ ଇଏ ଧରିତ୍ରୀ ହଉଛି ଆମର ମା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ କହିଲେ ସୂର୍ଯ୍ୟ ହଉଛନ୍ତି ଆମର ପିତା। ଆଉ କିଛି ଦିନ ପରେ ସୂର୍ଯ୍ୟଙ୍କ ରଶ୍ମିରେ ଗାଡି ଚାଲିବ। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁ। ବନ୍ଧୁ କିଏ? ବୃକ୍ଷ ଜଙ୍ଗଲ ଭଳି ବନ୍ଧୁ ଦୁନିଆରେ ନାହାନ୍ତି। ତ୍ୱମେବ ବନ୍ଧୁଶ୍ଚ ସଖା କିଏ? ଏଇ ଯୋଉ ସାଙ୍ଗସାଥି ଏକାଠି ବସିକି ଆମେ ଚିକେନ ମଟନ ମଧ୍ୟ ଏଇ ହଉଛନ୍ତି ସଖା। ଇଏ ସଖା, ଇଏ ହାତ ଗୋଡ ଆଖି କାନ ନାକ, ଏଇ ହଉଛି। ଏଗୁଡାକ ଯଦି ଅସଜ ହେଇଯିବ, କାମ କିଛି କରିବ। ତ୍ୱମେବ ବିଦ୍ୟା। ବିଦ୍ୟା କୋଉଠି ଅଛି? ସ୍କୁଲ ଘରେ ଅଛି? ବିଦ୍ୟାଟା ରହିଛି ମସ୍ତିଷ୍କରେ। Brain is root of all. ଆଚ୍ଛା, ଏ ବ୍ରେନ୍ ଭିତରେ କଣ ଅଛି? ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଇଏ ହଉଛନ୍ତି ବିଦ୍ୟାର ମନ୍ଦିର। ତୁମେ ବିଦ୍ୟା ଦ୍ରବିଣ, ଇଏ ମାଇକ୍, ଚେୟାର, ଇଲେକ୍ଟ୍ରିକ ଫ୍ୟାନ, ଲାଇଟ୍ ସବୁ ତ ଦ୍ରବିଣ ତୁମେ। ଆଉ ମେଟେରିଆଲ ସାଇନ୍ସ ଯୋଉମାନେ ପଢୁଛନ୍ତି ସେ ଜାଣିଛନ୍ତି, କୋଇଲା, ଡିଜେଲ, ପେଟ୍ରୋଲ ସବୁ ତ ମେଟେରିଆଲ ସାଇନ୍ସ। ତେଣୁ ଆଜି ପଦାର୍ଥ ପ୍ରମାଣ କରିଦେଇଛି, ସମଗ୍ର ବିଶ୍ୱବାସୀକି ଜଣେଇ ଦେଇଛି, ମୋ ବିନା ତମର ସ୍ଥିତି ନାହିଁ। ମୁଁ ଆପଣମାନଙ୍କୁ କହୁଛି ଯେ ଭାତ, ଡାଲି, ତରକାରୀ ସବୁ ଭଜା କଣ ରାଇ ଖଟା ଯାହା ଖାଉଛେ, ସେ କଣ ପଦାର୍ଥ। ଡାଲିରେ ଏଇଆ ଅଛି, ଶାଗରେ ଏଇଆ ଅଛି। ତମେ ଏଗୁଡାକ ନ ବୁଝିକିରି ଖାଲି କହୁଛ ଏ ମୂର୍ତ୍ତି ପୂଜା କରୁଛ। ମୂର୍ତ୍ତିଟା କୋଉଥିରେ ତିଆରି? ଆଉ ମାଟିରେ। ଏ ମାଟିଟାକୁ ତମେ ପୂଜା କରୁନା, ଆମେ ଗୋଟେ ମାଟିରେ ଗୋଟେ ମୂର୍ତ୍ତି ଏମିତି କରିଦେଇଛୁ, କାର୍ତ୍ତିକେଶ୍ୱର କରିଦେଇଛୁ, ବ୍ରାହ୍ମଣ କରୁଛନ୍ତି, ଯାହା ହେଲା ତାପରେ ନେଇ ପାଣି ଢାଳୁଛୁ, ସେ ମୂର୍ତ୍ତିଟା କଣ ହଉଛି? ସେ ମାଟିରେ ମିଶି ଯାଉଛି। ତେଣୁ ଆମେ ଯାହାକୁ ପୂଜା କରୁଛୁ, ତମେ ତାଙ୍କ ବିନା କେହି ରହିପାରିବ? ଆମେ ଗୋଟେ ପଥରକୁ ପୂଜା କରୁଛୁ, ତମର କଣ ହେଲା? ଆମେ ଆମର ପଥରକୁ ପୂଜା କରୁଛୁ। ନ୍ୟୁଟ୍ରନ, ଇଲେକ୍ଟ୍ରନ, ପ୍ରୋଟନ, ଇଏ ସାଇନ୍ସ ଗୋଟେ ତମେ ପଢିନା, ଅଣୁ, କଣିକା, ପରମାଣୁ ବିଜ୍ଞାନ ପଢିନା। ସେ କୋଉଠି ନାହିଁ? ପଥରରେ ନାହିଁ, ମାଟିରେ ନାହିଁ। ତେଣୁ ସଜ୍ଜନ, ଇଏ ଅର୍ଦ୍ଧ ଜ୍ଞାନୀ ମାନେ, ଅଧା ଜ୍ଞାନୀ ମାନେ ଏମିତି କଥା ସବୁ କହୁଛନ୍ତି। ତେଣୁ ସଜ୍ଜନ, କଥା ଲମ୍ବି ଯାଉଛି, ଏତେ କଥା ମୋର କହିବାର ନାହିଁ। ମୁଁ ଖାଲି ଗୋଟିଏ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି। ତୁଳସୀ ଦାସ ଓସ୍ତ ଗଛ ମୂଳେ ପାଣି ଦଉ ଦଉ। ଆହୁରି ଗୋଟେ କଥା ବି କହିବାକୁ ପଡିବ। ଯୋଉମାନେ କହୁଛନ୍ତି ଆମେ ସେ ଦେବୀ ଦେବତାକୁ ମାନୁନା, ତାଙ୍କୁ କହିବ ଦୟାକରି ଏଇ ଦେବୀ ଦେବତାକୁ ମାନୁନା, ତାହେଲେ ଆମ ପାଣି ହଉଛି ଆମର ଦେବୀ, ତମେ ତାକୁ ଛାଡ଼ିକି ତମର ଗୋଟେ ଅଲଗା ପାଣି ନାହିଁ। ସୂର୍ଯ୍ୟ ହଉଛନ୍ତି ଆମର ଦେବତା, ଇଏ ସୂର୍ଯ୍ୟକୁ ଆମ ପାଇଁ ରହିଲେ, ତମେ ଗୋଟେ ସୂର୍ଯ୍ୟ ତିଆରି କର। ପୃଥିବୀ ହଉଛନ୍ତି ଆମର ଦେବୀ, ଆକୁ ଛାଡ଼ିକି ସେଇ ଭାତ ଡାଲି ତରକାରୀ ସେଇଆକୁ ଖାଇବ, ତାକୁ ନିନ୍ଦା କରିବ, ସେଟା କି କଥା? ଅନେକ ଅଛନ୍ତି, ଆମେ ଜଗନ୍ନାଥଙ୍କ ଭୋଗ ଖାଇବୁ। ମୁଁ କହିଲି ଆଚ୍ଛା ହଉ ହଉ, ରହିପାରିବ। ଶ୍ରୀମନ୍ଦିର ଜଗନ୍ନାଥଙ୍କ ବଡ଼ ଦାଣ୍ଡରେ ମୋ ମରିବା ପୂର୍ବରୁ ମୁଁ ଶାସ୍ତ୍ରାର୍ଥ କରି ସବୁ ମତବାଦୀମାନଙ୍କୁ ଡାକିକିରି କହି, କାହିଁକି ଜଗନ୍ନାଥଙ୍କ ପ୍ରସାଦ ଖାଇବନି, କଣ ସେ ଅପରାଧ କରୁଛି? ଅନେକ କହିବେ ଆମେ ବ୍ରାହ୍ମଣ ଘରେ ଖାଇବୁ ନା କାହା ଘରେ ଖାଇବୁ? ତେଣୁ ସଜ୍ଜନ, ଏଗୁଡ଼ାକ ସବୁ ଇଏ ବଡ଼ ଲୋକଙ୍କର
ଏ ବଡ଼ ଲୋକଙ୍କର
ତେଣୁ ସେଦିନ ଆସିବ, ପୁଣି ଆପଣମାନେ ଶୁଣିବେ। ଇଏ ବଳିଆ ମାଧ୍ୟମରେ ମୋର ସମଚିନ୍ତକମାନଙ୍କୁ ନେଇ ଗୋଟେ ଶାସ୍ତ୍ରାର୍ଥ କରିବା। ତମେ କୁହ, ଆମେ କହିବୁ। ତେଣୁ ସଜ୍ଜନ, ତାକୁ ଛାଡ଼, ଭବିଷ୍ୟତ କଥା କାଳେ ହବ କି ନହବ କହିକି ନା। ଆଚ୍ଛା, ତୁଳସୀ ଦାସ ରାମ ନାମରେ ପାଣି ଦଉ ଦଉ ଦିନେ ଦେଖିଲା ବେଳକୁ ଗୋଟେ ଛାଇଆ ମୂର୍ତ୍ତି ଠିଆ। ସିଏ ପଚାରିଲେ, ତୁ କିଏ? ନା, ମୁଁ ଗୋଟେ ଭୂତ, ପ୍ରେତ। ତୁ କାହିଁକି ଠିଆ ହେଇଛୁ? ନା, ଆପଣ ଏଠି ପ୍ରତ୍ୟେକ ଦିନ ରାମ ରାମ ନାମରେ ଜଳ ଦେଇଥିବାରୁ ଏଇ ଓସ୍ତ ଗଛ ଗୋଟେ ମୁଁ ଥିଲି, ଆଜି ଉଦ୍ଧାର ହେଇକି ପଳେଇଲି। ତୁଳସୀ ଖୁସି ହେଇଗଲେ। ହଉ, ତାହେଲେ ଆପଣ ଯାଆନ୍ତୁ। ନା ନା ନା, ମୁଁ ଯିବା ପୂର୍ବରୁ ଗୋଟେ ଆପଣ ବର ତମକୁ ଦେଇକି। ନା, ତମେ ବି ମତେ ବର ଦବ? ଆଚ୍ଛା, ମୋର କେହି ଦରକାର, ମୋର ଦରକାର କେବଳ ରାମ। ମୁଁ ଟିକେ ରାମଙ୍କର କେମିତି ଦର୍ଶନ ପାଏ। ପ୍ରେତ କହିଲେ, ନନା, ମୁଁ ଯଦି ରାମକୁ ପାଇଥାନ୍ତି ତାହେଲେ ତମ ପାଣିରେ, ମନ୍ତ୍ର ପାଣିରେ କେମିତି ଉଦ୍ଧାର ହେଇଥାନ୍ତି? ବା ପ୍ରେତ ନା, ଆଉ ମତେ କହିଲ ବର ମାଗିବା ପାଇଁ। ତା ଶୁଣ, ଏଇ ଯୋଉ ପାହାଡ଼ ଦେଖାଯାଉଛି, ଇଏ ପାହାଡ଼ ତଳ ଗାଁରେ ପ୍ରତ୍ୟେକ ଦିନ ରାମାୟଣ ପାଠ। ଆଗରେ ଗୋଟିଏ ବୁଢା ଆଉଛି, ପଛରେ ଗୋଟିଏ ବୁଢା, ସେ ଗୋଟିକ ହଉଛି ହନୁମାନ। ତମେ ସେଇ ସମସ୍ତେ ଗଲା ପରେ ସିଏ ତମକୁ କହିବ, ତମେ ଯାଉନା ନନା, ଯାଅ। ତମେ କହିବ ମୁଁ ଯିବି। ତା ପାଦ ଧରି ନ ମତେ ରାମ ମନ୍ତ୍ର ଦିଅ, ମୁଁ ରାମଙ୍କୁ କେମିତି ପାଇବି? ଏହା କହି ପ୍ରେତ ତାର ସେ ମୁକ୍ତି ପାଇ ଚାଲିଗଲା। ତୁଳସୀଙ୍କର ମନ ଲାଗିଛି, ସେ ପାହାଡ଼ ତଳ ଗାଁକୁ ଗଲେ, ରାମାୟଣ ପାଠ ହଉଛି। ଗୋଟିଏ ବୁଢାଟିଏ ଲଣ୍ଠନ ଧରି ଆସିବ। ଗୋଟାଏ କଥା ସତ ହେଲା। ତାପରେ ରାମାୟଣ ପାଠ ସରିଲା, କିଏ କୁଆଡ଼େ ଘରକୁ ଗଲେ। ସିଏ ଯେମିତି ଗଲେ, ଇଏ ବୁଢାଟି ଗଲେ। ତୁଳସୀ କହୁଛି, ତମେ ଯାଉନା ନା? ନା ନା, ମୁଁ ଯିବି। ସେ ପାଦକୁ ଧରି ଗୁରୁ ବ୍ରହ୍ମା
ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ନା, ଆପଣ ମୋର ଗୁରୁ, ମୁଁ କାହିଁ ଗୁରୁ ହେବି? ଆପଣ ହଉଛନ୍ତି ସ୍ୱୟଂ ହନୁମାନ। ଆପଣ ମତେ ବର ଦିଅନ୍ତୁ, ମନ୍ତ୍ର ଦିଅନ୍ତୁ, ମୁଁ ରାମଙ୍କୁ ପାଇବି। ମୁଁ ଗୋଟେ ବୁଢା ଲୋକଟିଏ, ମୁଁ କାହିଁ ହନୁମାନ ହେବି? ସିଏ ତୁଳସୀ କହିଲେ, ତମେ ନ ଦେବା ଯାଏ ମୁଁ ଯିବି। ତାପରେ ଗୁରୁଙ୍କର ଜୀବନରେ ମନେ ରଖିଥିବେ, ଗୁରୁ କୃପା ହିଁ ଗୁରୁ
କେବଳಂ,
ଗୁରୁ
କୃପା
ଗୁରୁ ଗୁଣ
ଦେବಂ
ଗୁରୁ
ଗୁରୁ ଦେବ ଦେବ ଗୁରୁ ଜଗତପତି ଗୁରୁ ପରାତ୍ପର ଗୁରୁ ଶାନ୍ତି ମୂର୍ତ୍ତି ଗୁରୁ ବ୍ରହ୍ମ ଗୁରୁ ରାମ ଗୁରୁ ବୁଦ୍ଧ ଗୁରୁ ଗୁରୁ କେବଳಂ।
ଆମ ପାଖର ଗାଁରେ ଜଣେ ବାବା ଥିଲେ, ଏଭଳି ବାବା ଆଉ ମିଳୁନାହାନ୍ତି କୋଉଠି ମିଳୁନାହାନ୍ତି।
ତାଙ୍କ ନାଁ ହଉଛି ସେଇ ସେନାପତି ବଂଶର ଲୋକ ବିପିନ। ମୋ ଆଗରେ ବସିବେ, ବଳିଆ, ତୁ ମୋ ଠାକୁର, ତୁ ନାମ କରିବୁ। ମୁଁ ଟିକେ କଣ କରେ, ଏ ସାପ ଭଳିଆ ଟେକି। ଆଜି ମୁଁ ଯେତେବେଳେ ମାଟି ତଳେ ବସିକିରି ଜପ କରୁଥିଲି, ମୋ ଟାଇମ୍ ପହଞ୍ଚିଲେ, କହିଲେ ମୁଁ ଟିକେ ସେ ମାଟି ତଳେ ବସି। ଆଜି ସେ ନାହାନ୍ତି। ଆଜି ବହୁତ କଥା କୁହାଳିଆ ବହୁତ ବାହାରେ, କିନ୍ତୁ ସେମାନଙ୍କ ଭଳି ସାଧକ ମିଳିବା ଆଜି ବହୁତ କଷ୍ଟ। ତେବେ ସଜ୍ଜନ, ଇଏ ହଉଛି ଗୁରୁଙ୍କର କୃପା। ଏ ଯୋଉ କାର୍ତ୍ତିକଙ୍କୁ ଆପଣ ପୂଜା କରୁଛନ୍ତି, ତାଙ୍କ ଗୁରୁ କିଏ? ତାଙ୍କ ଗୁରୁ ହଉଛନ୍ତି ନିଜେ ତାଙ୍କ ବାପା। ଯେମିତି ରାମାୟଣର ଅନ୍ଧମୁନି, ତାଙ୍କ ଗୁରୁ କିଏ? ଏ ଶ୍ରବଣ କୁମାର, ତାଙ୍କ ଗୁରୁ ହଉଛନ୍ତି ଅନ୍ଧମୁନି, ତାଙ୍କ ସ୍ତ୍ରୀ। ବାପ ମାଙ୍କୁ ଗୁରୁ କରି ସେ ଉଦ୍ଧାର ହେଇଗଲେ। ଶିବଙ୍କର ଶିବ ହଉଛନ୍ତି ଗୁରୁ। ସତ୍ୟମ
ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ହେ ସତ୍ୟ ଶିବ
ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ହେ ସତ୍ୟ ଶିବ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ, ସତ୍ୟಂ ଶିବಂ ସୁନ୍ଦରಂ।
ଶିବ ଶବ୍ଦର ଅର୍ଥ ଶିବଂ ଭବ, ପୃଥିବୀ ହଉଛି ଶିବ। ଆଚ୍ଛା, ସିଏ ପୁଣି ଗୋଟେ ସ୍ୱତନ୍ତ୍ର କଥା। ଆଚ୍ଛା, ଶିବଙ୍କର ଦୁଇଟି ପୁଅ, କଣ ସେ ବାସା ହେଇ ଯେମିତି ଆମର ସବୁ ହଉଛି, କଣ ଶିବ ବିବାହ। ଶୁଣନ୍ତୁ, ଇଏ ସବୁ ପୁରାଣର କଥା। ଆମେ ଯେହେତୁ ହିନ୍ଦୁ, ଆମେ ତାକୁ ସମ୍ମାନ ଦବା, କିନ୍ତୁ ତତ୍ତ୍ୱଟାକୁ ଯଦି ନ ଜାଣିବା, ଆମ ପିଲାମାନଙ୍କ ମନରେ ଗୋଟେ ସନ୍ଦେହ ଆସିବ। ଶିବ ପାର୍ବତୀରେ ବାହାସା ହେଲେ, ତାଙ୍କର ଦିଟା ପୁଅ ହେଲା, ଏ କି କଥା? ପ୍ରକୃତରେ ଶିବ ହଉଛନ୍ତି ପୃଥିବୀ, ପାର୍ବତୀ କିଏ? ପ୍ରକୃତି ରୂପିଣୀ ମା। ଦେଖନ୍ତୁ, ବର୍ତ୍ତମାନ ପ୍ରକୃତିଟା କଣ? ଗ୍ରୀଷ୍ମ ବର୍ଷା ପରେ ଆସିଛି ଶରତ। ଶରତ ଗଲାଣି, ଆସିଲା ହେମନ୍ତ, ତାପରେ ଆସିବ ଶୀତ, ତାପରେ ଆସିବ ବସନ୍ତ। ଏଇ ଯୋଉ ଛଅଟି ଋତୁ, ସୁନ୍ଦର ପ୍ରାକୃତିକ ପରିବେଶ ଓଡ଼ିଶାରେ ବହୁତ ଅଛି। ଓଡ଼ିଆ କିନ୍ତୁ ତାକୁ ଜାଣୁନାହାନ୍ତି। ତା ପାର୍ବତୀ ହଉଛନ୍ତି ପ୍ରକୃତି ରୂପିଣୀ ମା, ଯୋଉଟା ଆମେ ବଞ୍ଚିଛୁ। ଶିବ ହଉଛନ୍ତି ପୃଥିବୀ। ଶିବଙ୍କର ଗୋଟି ଗୋଟି ଆୟୁଧ ଯଦି ବର୍ତ୍ତମାନ ବର୍ଣ୍ଣନା କରାଯିବ, ଆପଣମାନେ ବହୁତ ଖୁସି। ଗୋଟେ କଥା ଗୋଳିଆ ଗୋଳିଆ ହେଇଛି। ଆଚ୍ଛା, ତେବେ ଗଣେଶ କିଏ? ଗୀତାର ଗୋଟିଏ ଶ୍ଲୋକ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ
ହସ୍ତିନି ଶୂଳୀ ଚୈବ ସପାନେ ଚ ପଣ୍ଡିତ ସମଦର୍ଶିନଃ।
ଗଣେଶ କିଏ? ଆପଣ କହିଲେ ଗଣେଶ। ପୁଣି ପଚାରି, ବାବୁ ମାନେ ଗଣେଶ କିଏ କହିଲ? ତମେ ସମସ୍ତେ କହିଲ, ଆମ ସ୍କୁଲରେ ଗଣେଶ ପୂଜା ହଉଛି। ହାତୀର ମୁଣ୍ଡ, ପେଟଟା ଟିକେ ବଡ, ଦେଖିବାକୁ ଛୋଟ, ସେଇ ହଉଛି ନା ସେଟା ବାହ୍ୟ ଗଣେଶ। ଆପଣମାନେ ମନେ ରଖନ୍ତୁ, ଯେ କଣ ହାତୀ ମୁଣ୍ଡକୁ କାଟିକିରି ଆଣି ତାକୁ କଣ ଗୋଟେ ଅଠା ଲଗେଇକି ଲଗେଇଥିଲା? ମଣିଷ ମୁଣ୍ଡକୁ କାଟିଲେ ହାତୀ ମୁଣ୍ଡ ଲଗେଇ। ଯେତେବେଳେ ଗଣେଶଙ୍କୁ ଚିନ୍ତନ କରିବେ ମୋର ବିଦ୍ୟାର୍ଥୀ ମାନେ, ନିଜ କପାଳ ହଉଛି ହାତୀର କପାଳ, ତାର ଶୁଣ୍ଢ ହଉଛି ନାସାଗ୍ର। ଇଏ ହଉଛନ୍ତି ଗଣେଶ। ଆଉ ଯିଏ ଚାହିଁବେ ଇଏ ମୁଣ୍ଡଟିର ଯୋଉ କପାଳଟା, ଏଇ ଯୋଉ ଗୋଟା କଣ କହୁଛନ୍ତି ତାଲୁଟା, ଇଏ ହାତୀର ମୁଣ୍ଡ, ବ୍ୟାକବୋନ ଯେଟା ମେରୁଦଣ୍ଡ, ଇଏ ହଉଛି ହାତୀର। ତା ଭିତରେ ଅଛି ମୁକ୍ତା। ମୁକ୍ତା ହଉଛି ମୁକ୍ତି। ଏବଂ ଯେଉଁମାନେ ବିଦ୍ୱାନ ସେଇମାନେ ହଉଛନ୍ତି ଗଣେଶ। ତେଣୁ ଶିବ ହଉଛନ୍ତି ପୃଥିବୀ, ପାର୍ବତୀ ହଉଛନ୍ତି ପ୍ରକୃତି, ଗଣେଶ ହଉଛନ୍ତି ବିଦ୍ୟା। ବିଦ୍ୱାନ ହେଇଥିବ କିନ୍ତୁ ଅହଙ୍କାର ନଥିବ, ସେଇ ହଉଛନ୍ତି ବିଦ୍ୱାନ ଗଣେଶ। କାର୍ତ୍ତିକ କିଏ? କାର୍ତ୍ତିକ ଛଅଟି ମାର ସେখানে କ୍ଷୀର ଖାଇଥିଲେ। ଆଚ୍ଛା, କାର୍ତ୍ତିକ ଛଅଟି ମାର କ୍ଷୀର ଖାଇଥିଲେ, କୃତିକା, ଛଅ ଜଣ କୃତିକାଙ୍କ ଠାରୁ ସେ କ୍ଷୀର ଖାଇଲେ। ସେ କଥା ଭିତରେ ମୁଁ ପଶିପାରେନି। ମତେ ମୁଁ କାଲି ପରଦିନ କହୁଥିଲି କଣ ମତେ ପାଖଡ଼ ବାବୁମାନେ ଡାକିଛନ୍ତି, କଣ ନେଇ କହି କାଟିଲେ ମୁଁ ବି ଜାଣିନି। ତମେ କଣ ଜାଣିଛ ଟିକେ କହିଲ। ଛଅଟି କୃତିକା ହଉଛନ୍ତି କିଏ? ଆପଣମାନେ ଯେତେ ବହିଛନ୍ତି, ଆମେ ସେଇ ଛଅ ଋତୁର ଛଅ ଋତୁକୁ ଭୋଗ କରୁ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବର୍ଷା। ଆଚ୍ଛା, ଆପଣ ଦେଖିବେ ଶିବ ଅଭିଷେକ ଯୋଉଠି ହଉଛି, ଋତୁ ଫଳ ସବୁ ସମର୍ପଣ ହଉଛି। କାହିଁକି? ସବୁ ଋତୁର ଫଳ, ଯୋଉ ଋତୁରେ ଯୋଉ ଫଳ, ଆପଣ ତାକୁ ନିଶ୍ଚୟ। ଆଉ କୋଲ୍ଡ ଷ୍ଟୋର ନେଇ ଆସି ଖାଇବେ ଭଲ। ଇଏ ହେଲା ଛଅ ଋତୁର, ମାନେ ଆମେ ସମସ୍ତେ ତ ସେଇ ଛଅଟା ଋତୁକୁ ଭୋଗ କରୁ, କିନ୍ତୁ ବର୍ଷା ଭାରତ ଶ୍ରେଷ୍ଠ। ଭାରତ ବର୍ଷ ହଉଛି ଗୋଟିଏ ଦେଶ ଯୋଉଠି ଛଅଟା ଋତୁ ପ୍ରବାହିତ ଅଛି। ଆଉ ସବୁ ଜାଗାରେ କୋଉଠି ଗ୍ରୀଷ୍ମ ଋତୁ, କୋଉଠି ବର୍ଷା ଋତୁ, କୋଉଠି ଶୀତ ଋତୁ। ତେଣୁ ଆପଣମାନେ ମହାନ। ବର୍ଷାଣାଂ ଭାରତ ଶ୍ରେଷ୍ଠ ଦେଶାନାಂ ଉତ୍କଳ ସ୍ମୃତଃ, ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ଭଳିଆ ଗୋଟେ ଗୀତ ଲେଖିଥିଲା କୋଉ କାଳେ, ତାକୁ ଗୋଟେ ସଙ୍ଗୀତଜ୍ଞ ମନେ ରଖିଥିଲା। ଆମ ଯୋଉ ଏବେ ଯୋଉ ରାଜ୍ୟପାଳ ହେଇଛନ୍ତି, ତାଙ୍କ ଦ୍ୱାରା ଏବେ ସେ ଉଦ୍ଘାଟନ
ଉତ୍କଳ ଜନନୀ
ମମତା
ଜନ୍ମଭୂମି ବୀର
ଏଇ ଯୋଉ ଆମର ଗଭର୍ଣ୍ଣର ଅଛନ୍ତି, ସେ ତ ଓଡ଼ିଆ ଜାଣିନାହାନ୍ତି ନା, ଓଡ଼ିଆରେ ବୁଝେଇଦେଲେ, ଏତେ ଖୁସି ହେଇଗଲେ, ସେ ଗୀତଟିକୁ ସେ ଉଦ୍ଘାଟନ କରିଥିଲେ। ତେବେ ସଜ୍ଜନ, ଆମେ ସେଇ ଉତ୍କଳ। ତେଣୁ ସଜ୍ଜନ, ଆପଣମାନେ ଇଏ ଜଗନ୍ନାଥଙ୍କ ଦେଶର, ଆମ ଇଷ୍ଟଙ୍କ ମାଟି ହଉଛି ଜଗନ୍ନାଥଙ୍କ ମାଟି। କେବେ ବି ଜଗନ୍ନାଥଙ୍କ ପ୍ରସାଦ ତାଙ୍କ ଯଦି ଆପଣମାନେ କେତେବେଳେ ଆଶ୍ରମରେ ହଉ, ଯୋଉଠି ହଉ, ଆମ ଅଞ୍ଚଳରେ କେବଳ ନିରୋଳା ଜଗନ୍ନାଥଙ୍କ ବିଷୟ ଶୁଣିବାକୁ ଚାହିଁବେ, ତାହେଲେ ଆମେ କହିବୁ। ତେବେ ଯାହା ହଉ, ଗଣେଶ ହେଉଛନ୍ତି ବିଦ୍ୟା, କାର୍ତ୍ତିକ ହେଉଛନ୍ତି କୀର୍ତ୍ତି। କାର୍ତ୍ତିକଙ୍କୁ ଗୀତାରେ ବର୍ଣ୍ଣନା କରାଯାଇଛି, ସେ ସୈନ୍ୟ ବିଭାଗର ସେନାପତି। ଯେତେ ଦେଶ ଅଛି ତାର ଯେଉଁମାନେ କମାଣ୍ଡର, ସେଇମାନେ ହେଉଛନ୍ତି କାର୍ତ୍ତିକଙ୍କର। ଆଉ କାର୍ତ୍ତିକ ହେଉଛନ୍ତି ଚିର କୁମାର ଏବଂ ସବୁଠାରୁ ଯଦି ସୁନ୍ଦର ଠାକୁର କେହି, ସୁନ୍ଦର ମୂର୍ତ୍ତି କେହି ଥାନ୍ତି, ସିଏ ହେଉଛନ୍ତି କାର୍ତ୍ତିକ। ସେଥିପାଇଁ ସେ ସୁନ୍ଦର ପକ୍ଷୀଟିକୁ ତାଙ୍କ ପାଖରେ ସମର୍ପଣ କରାଯାଇ। କଣ ମୟୂର ପକ୍ଷୀ ଉପରେ ବସି ଉଠୁଛନ୍ତି? ସେସବୁ ଗୋଟେ କାଳ୍ପନିକ ପୁରାଣର କଥା। କିନ୍ତୁ ମୟୂର କିଏ? ଯାହାର ମନ ସୁନ୍ଦର ସେ ହେଉଛି ମୟୂର। ଗଣେଶର ବାହନ ମୂଷା। କଣ ଜଣେ ଏଡ଼େ ମୋଟା ଲୋକଟିଏ, ଠାକୁରଟିଏ, ସେଇ ଏଡ଼ିକି ବଡ଼ଟେ ମୂଷା ଉପରେ ଚଢ଼ିକି ବୁଲିବା ବୁଲୁଛନ୍ତି ନା। ମୂଷା କିଏ? ଚରିତ୍ର। କୋଉ ଚରିତ୍ର ସେ? ତାର କିଛି ସେ କିଛି କାମ କରେନି, ଧନ ଉପାର୍ଜନ କରେନି, ପରର ଧନ ଆଣି ଯେ ଘର ଭିତରେ ପୁରାଏ, ସେଇ ହଉଛି ମୂଷା। ଆଚ୍ଛା, ଏମିତିଆ ମୂଷା ବର୍ତ୍ତମାନ ଆମ ଅଞ୍ଚଳ ହଉ କି ଆମ ଜିଲ୍ଲା ହଉ କି ଆମ ଓଡ଼ିଶା ହଉ କି ଭାରତ ହଉ, ନାହାନ୍ତି? ମୂଷା ହଉଛି ଚରିତ୍ର। ଆପଣ ମୂଷାକୁ ମୟୂରକୁ କହିଲେ ନା ଆଉ ବୃଷଭ? ବୃଷଭ କିଏ? ବୃଷଭ ତ ହଣା ହେଉଛନ୍ତି ନା। ଆମେ ହିନ୍ଦୁ, ଆମେ ଖାଲି ସ୍ଲୋଗାନ ଦଉଛୁ, କିନ୍ତୁ ଲାଭ କିଛି ନାହିଁ। ବୃଷଭ କିଏ? ଆମର ପ୍ରକୃତ ମା କେତେ ଜଣ? ଏକରେ ମା ହଉଛନ୍ତି ଜନ୍ମଦାତ୍ରୀ ମା, ଦୁଇରେ ମା ହଉଛନ୍ତି ଧରିତ୍ରୀ ମା, ତିନିରେ ମା ହଉଛନ୍ତି ପ୍ରକୃତି ରୂପିଣୀ ମା, ଚାରିରେ ମା ହଉଛନ୍ତି ମାନେ ମାତୃ ସ୍ତନରୁ ଯୋଉ ମା ପାଖକୁ ଗୋମାତା। ଗୋମାତା ମା ସ୍ତନରୁ କ୍ଷୀର ଦେଲା ଗାଈ ମାତା, ଗଙ୍ଗା ମାତା, ଗାୟତ୍ରୀ ମାତା, ଗୀତା ମାତା, ଏତେ ଗୁଡ଼ାକ ଆମର ମା। ସବୁ ମା ଗୁଡ଼ିକ ହେବ ଅଳ୍ପ ବହୁତ ବଞ୍ଚିଛନ୍ତି, କିନ୍ତୁ ବର୍ତ୍ତମାନ ଆପଣମାନେ ଗୁହାଳ କରୁନାହାନ୍ତି, ଗାଈମାନେ ରାସ୍ତାରେ ଶୋଇଛନ୍ତି। ମୁଁ ଦେଖିଛି ତାଙ୍କ ଆଖିରୁ ଲୁହ ପଡୁଛି। ତେଣୁ ଗୋମାତାର ପିତା କିଏ? ବୃଷଭ। ତେଣୁ ଶିବ, ସେଇ ଶିବଙ୍କୁ ବୃଷଭ ସମର୍ପଣ କରାଯାଏ। ଆଉ ସେ ବୃଷଭଙ୍କ ବର୍ଣ୍ଣନା ଯଦି ଶୁଣିବେ, ସିଏ ଜମା ଏଇ ବୁଲା ଷଣ୍ଢ ବି ନୁହେଁ। ଛାଡ଼ନ୍ତୁ, କଥା ତ ବହୁତ ହବ। ତେବେ ଆପଣଙ୍କ ମନ ମଧ୍ୟରେ ରହିବ ଜଗନ୍ନାଥଙ୍କ ବାହନ ଗରୁଡ଼। କଣ ଗରୁଡ଼ ବାହନରେ ବସି ଜଗନ୍ନାଥ ଉଡୁଛନ୍ତି? ଗରୁଡ଼ ପକ୍ଷୀକୁ ଦେଖିଛ? ଏଇଟା କଣ ଆଫ୍ରିକା ଜଙ୍ଗଲରେ କାଳେ କିଛି ଅଂଶରେ ଅଛି। ଗରୁଡ଼ ହଉଛନ୍ତି କର୍ମ ଇଏ କହିଲେ, ଇଏ ହଉଛି କର୍ମ ଜ୍ଞାନ ଭକ୍ତି। ଆପଣମାନେ ଯଦି ଭଲ କାମ କରିବେ, ଭଲ ଜ୍ଞାନୀ ହେବେ, ଭକ୍ତି କରିବେ, ଏଇ ହଉଛି। ତେଣୁ ସଜ୍ଜନ, ହିନ୍ଦୁ ଧର୍ମର ପ୍ରତିଟି କଥାର ତତ୍ତ୍ୱକୁ ନ ଜାଣି ଅଖାଡ଼ୁଆ ଗୁଡ଼ାଏ ବୁଝିକି ଯାହା ମାନେ ତାହା ଆମେ କହୁଛୁ ଗୁରୁ ବ୍ରହ୍ମା। ଯଦି ପଚରାଯିବ, ଆରେ ବାବୁ, ଗୁରୁ ବ୍ରହ୍ମା, ବ୍ରହ୍ମା କୋଉଠି ଅଛନ୍ତି? ହଁ, ରାଜସ୍ଥାନ ପୁଷ୍କର ତୀର୍ଥରେ ମୁଁ 10 ଥର ଖଣ୍ଡେ ଯାଇଛି। ସେଇ ହଉଛନ୍ତି ବ୍ରହ୍ମା। ଏଇଟା ବ୍ରହ୍ମାଙ୍କୁ ଆମେ ପ୍ରାର୍ଥନା କରିବାର ଗୋଟିଏ ଉପାସନା କରିବାର ଗୋଟେ ସ୍ଥଳୀ। ତା ନହେଲେ କେମିତି ହବ? ମୁସଲମାନ ଭାଇମାନେ ସେ ମୂର୍ତ୍ତି ପୂଜା କରୁନାହାନ୍ତି, କିନ୍ତୁ ମସଜିଦରେ ପ୍ରାର୍ଥନା କରୁଛନ୍ତି। ଆଚ୍ଛା, ସେମିତି ଗୁରୁ ବ୍ରହ୍ମା ସେ କିଏ? ମା। ଆମ ମା ହଉଛି ବ୍ରହ୍ମା, ଯାହାର ଗର୍ଭରେ ଆମେ ତିଆରି ହେଲୁ। ଇଏ ପୁଣି ମା କଥା ଯଦି ଶୁଣିବେ, ଆଖିରେ ଲୁହ ରହିବ।
ବ୍ରହ୍ମା, ଗୁରୁ ବିଷ୍ଣୁ। ବିଷ୍ଣୁ କିଏ? ସିଏ ହଉଛନ୍ତି ପାଳକ, ଆମ ବାପା। ଗରିବଟିଏ ହଉ, ବଡ଼ ଲୋକଟିଏ ହଉ, ଶିକ୍ଷିତ ହଉ। ଗୁରୁଦେବ ମହେଶ୍ୱର, ସେ କିଏ? ଯୋଉମାନେ ଆମକୁ ଶିକ୍ଷା ଦାନ କରିଦେଇଛନ୍ତି, ସେଇମାନେ ହଉଛନ୍ତି। ତାପରେ ଯାଇ ଗୁରୁ ସାକ୍ଷାତ ପରଂ ବ୍ରହ୍ମ ସଦ୍ଗୁରୁ, ଯାହାକୁ ଅର୍ଜୁନ କହିଛନ୍ତି ପରଂ ବ୍ରହ୍ମ ପରଂ ଧାମ ପବିତ୍ର ପରମଂ ଭବା ପୁରୁଷଂ ଶାଶ୍ୱତଂ ଦିବ୍ୟ
ଆଦିଦେବ।
ଏଠି ଆପଣ ଗଣେଶ କାର୍ତ୍ତିକଙ୍କୁ ପୂଜା କରୁଛନ୍ତି, ଆଙ୍କ ଗୁରୁ ହଉଛନ୍ତି ଶିବ ପାର୍ବତୀ। ବାପ ମାଙ୍କୁ ଏ ଗୁରୁ। ଦିଟା ତତ୍ତ୍ୱ ହେତୁ ମିଳେ। ଗଣେଶ ପୁରାଣକୁ ଶୁଣ, କିନ୍ତୁ ତତ୍ତ୍ୱ ନିରୂପଣ କର। ଜଣେ ଶିବ କହିଲେ ଗଣେଶ, ସେ ପିଲାକୁ କହିନାହାନ୍ତି, ଗୋଟେ ଆମରି ଲେଖକ ମାନେ ତାକୁ ଲେଖିଛନ୍ତି। କଣ ଲେଖିଛନ୍ତି ନା, ଗଣେଶ କହିଲେ ମୁଁ ବଡ଼। ମୁଁ ଏମିତି ଅହଙ୍କାର କହିଲେ ମୁଁ ବଡ଼। କାର୍ଯ୍ୟ ହେବ ମୁଁ ବଡ଼ ଭାଇ, ମୁଁ ବଡ଼ ଭାଇ, ମୁଁ ବଡ଼। ଶିବ ପାର୍ବତୀ ବାପ ମା ଶୁଣୁଥିଲେ। ତାକୁ ସବୁ କୋଉଠି ଆମେ ଶୁଣିଛୁ? କୁଆଁ କୁଇଁ ଗପ ଯେତେବେଳେ ଶୁଣୁଥିଲୁ ଶୋଇକି, ସେତିକି ବେଳେ ଗପ ଶୁଣିଛୁ। ଗଣେଶ କହିଲେ ମୁଁ ବଡ଼, କାର୍ତ୍ତିକ କହିଲେ ମୁଁ ବଡ଼। ଶିବ କହିଲେ ତମେ କାହିଁକି ଭାଇ କଜିଆ କରୁଛ? 14 ବ୍ରହ୍ମାଣ୍ଡକୁ ଯିଏ ବୁଲିକି ଏତିକି ମିନିଟ ଭିତରେ ପଳେଇ ଆସିବ, ଆଉ ସେ ହେଇଯିବ ବଡ଼। କାର୍ତ୍ତିକ କାଳେ ମୟୂର ବାହନରେ ବସି 14 ବ୍ରହ୍ମାଣ୍ଡ ବୁଲିଲେ। ଗଣେଶ କଣ କଲେ? ସେ ବାପା ମାଙ୍କର ଚାରିପାଖ ବୁଲିକି ଆସିକିରି ପହଞ୍ଚିଗଲେ। ଶିବ ପାର୍ବତୀ କହିଲେ, ବାପାଙ୍କୁ କହିଲେ କାର୍ତ୍ତିକ, ବାପା ମୁଁ ବଡ଼। ନା ମୁଁ ଏଇ ପହଞ୍ଚି ଯାଇଛି। କଣ ବା ତମ କେତେ ଆଗରୁ ଆସି ପହଞ୍ଚିଲି। ତା ତତ୍ତ୍ୱଟା କଣ? ଗଣେଶଙ୍କ ତତ୍ତ୍ୱ ହେଲା ସକଳ ତୀର୍ଥ ଗୋଚରଣେ
ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଗୋଚରଣେ, ବଦ୍ରିକା ଯିବି କି କାରଣେ।
ଶାରଦାଙ୍କ ପାଖକୁ ଯାଉଛ, ତମ ଗାଁ ଠାକୁରାଣୀ ବର ଦେବେନି? ଖାଲି ମନକୁ ପୂଜା କରୁଛନ୍ତି। ତମ ଗାଁ ଠାକୁରାଣୀକି ଟିକେ ମୁଣ୍ଡିଆ ମାରିବାକୁ ମନ ହେଲାନି? ସେମିତି ସବୁ କଥା। ଇଏ ହଉଛି ଗଣେଶଙ୍କର। ଆଉ କାର୍ତ୍ତିକଙ୍କ ଭକ୍ତି ହେଲା 14 ବ୍ରହ୍ମାଣ୍ଡ। 14 ବ୍ରହ୍ମାଣ୍ଡ କୋଉଠି ଅଛି ସେ ବୁଲିଲେ ସେ ସବୁ ଆମରି ଶରୀର ହଉଛି 14 ପା 3 ହାତ ଅଧେ। ସମସ୍ତେ ସମସ୍ତଙ୍କ ହାତରେ 3 ହାତ ଅଧେ ହଉଛନ୍ତି ଜୀବନ ଶରୀରଟା। ଇଏ ଜୀବନର ମୁଣ୍ଡ ଠାରୁ ପାଦ ପର୍ଯ୍ୟନ୍ତ ସମସ୍ତ ଇନ୍ଦ୍ରିୟ ଇଏ ମାନେ ସଂଯମିତ କରିଛି, ପ୍ରଶମିତ କରିଛି, ଶୃଙ୍ଖଳିତ କରିଛି, ସିଏ ହଉଛନ୍ତି କାର୍ତ୍ତିକେଶ୍ୱର ଭଗବାନ। ଆଉ ମୁଁ ପାଟି ପାଇଛି, କାର୍ତ୍ତିକଙ୍କର ଡାଲମା ଭାତ ଖାଇକିରି ଯିବି, ସେ ଅନ୍ଧାରରେ କୋଉଠି ମଦ ବିକ୍ରି ତାକୁ ପିଇ ନା ମୁଁ କାର୍ତ୍ତିକଙ୍କ ପ୍ରଦାନ ହବ ହେଇଛି ନା ହବ? ଆଚ୍ଛା, ମୁଁ ଆଖିରେ କଣ ଦେଖିଲି? କାର୍ତ୍ତିକଙ୍କୁ ଦେଖିଲି, କେଡ଼େ ସୁନ୍ଦର, ଏମିତି ସଜ୍ଜନ। ଇଏ ହାତଟା କାହିଁ ମୋର ହେଇଥିବ କାହାକୁ ପୂଜା କରିବା, ଛୁରୀ ଧରିବା ପାଇଁ ନା ବନ୍ଧୁକ ଫୁଟେଇବା ପାଇଁ? ଇଏ ହାତରେ କାମ କର, ନାମ କର, ଭୋଜନ କର, ହାତେ କର ତା ମୁଖେ କର ନା। ମୁଖକୁ ପବିତ୍ର କର, ଆଖିକି ପବିତ୍ର କର। ଆଉ ଯାହା ମାନେ ତାହା କରିବ। ଗୋଟେ ଦିନ ଏଇନା କାହିଁ ନାହିଁ ଗମା କରି ମାନେ ଗୋଟେ କଣ ଗୋଟେ କରିଦବ ପିଲା କଣ କଥା।
ତେଣୁ ପିଲାମାନେ, ମୋର ପୁଅ ଝିଅମାନେ ଅନ୍ତତଃ ଏ କଥାରୁ କିଛି ଶିଖିବେ ବୋଲି ମୁଁ ଆଶା କରୁଛି। ଶିବ ମନ୍ଦିରରେ ଗଞ୍ଜେଇ ଖାଇନି କୋଉ ଶାସ୍ତ୍ରରେ ଲେଖା ହେଇଛି ଦେଖେ? ତ୍ରିନାଥ ମେଳାରେ ତିନିଟା ଚୁଲମରେ ଗଞ୍ଜେଇ ଥୁଆ ହୁଏ। କଣ ଶିବ ଆଗରୁ ଗଞ୍ଜେଇ ଖାଉଥିଲେ? ବ୍ରହ୍ମା ବିଷ୍ଣୁକୁ ବି ଜବରଦସ୍ତି ଗଞ୍ଜେଇ ଖୁଆ ଠିକ କହୁଛୁ? ଗଞ୍ଜେଇ ଦିଅ ନା, ଚନ୍ଦନର କାଠ ଦିଅ। ଶନି ମେଳା ହେଲା, ସେ ଜଡ଼ା ତେଲ ଲୁହା କଣ୍ଟାରେ ବସିକିରି ଶନି ମେଳା କରୁଛନ୍ତି ନା। ଶନି ହଉଛନ୍ତି ଗୁରୁ ପ୍ରେମୀ, ଗୁରୁଙ୍କୁ ପୂଜା କର। ଶନି ହଉଛନ୍ତି ପିତୃଭକ୍ତ, ସୂର୍ଯ୍ୟଙ୍କୁ ପ୍ରଣାମ କର। ଶନି ହଉଛନ୍ତି ବିଦ୍ୱାନ ଗ୍ରହ, ବିଦ୍ୟାର୍ଥୀ ମାନଙ୍କୁ ଖାଇବାକୁ ଦିଅ। ବିଦ୍ୱାନ ବ୍ୟକ୍ତିକୁ ଫୁଲ ଚନ୍ଦନ ପୂଜା କର, ତେବେ ଶନି ସତ୍ତା ଶାନ୍ତ ହେବ। ଏବେ ମୁଁ ସବୁ ସ୍ୱତନ୍ତ୍ର ଲେଖିକିରି ଜ୍ୟୋତିଷମାନଙ୍କୁ ପଠଉଛି, ଆପଣମାନେ ସେ ପୁରୁଣା କଥା ସବୁ ଛାଡ଼ନ୍ତୁ। ଆଉ ଶନି ମେଳା ହେଇଛି, ହନୁମାନଙ୍କୁ ନେଇ ଡାକିଲେ, ହନୁମାନ ସେ କଣ କରିବେ? ତେଣୁ ଇଏ ହଉଛି କଥା। ଆଉ ହନୁମାନ କଣ ଗାଁ ଗାଁରେ କଣ ହନୁମାନ ତା ମାନେ ଟିକେ କଣ ତାକୁ ପଚାରିଲେ କହିବ। ଏବେ ମୁଁ ଗୋଟେ ଗାଁକୁ ଯାଇଥିଲି, ଗାଁ ନାଁ କହିବି, ସେ ପୁରା ଶୁଣି ବିରକ୍ତ। ମୁଁ କହିଲି ମୁଁ ଯିବି ନା କାହିଁ? ମୁଁ କହିଲି କାହିଁ ଯିବି? ମୁଁ କହିଲି ଶିବ ହଉଛନ୍ତି ଆମର ଇଷ୍ଟ, ସିଏ ଶୋଇଛନ୍ତି, କାଳୀଙ୍କର ପାଦ ତାଙ୍କ ଉପରେ ପଡ଼ିଛି। ଏଇ ମୂର୍ତ୍ତିକି ମୁଁ ଦର୍ଶନ କରିବି, ଦଣ୍ଡବତ ହେବି, ତାଙ୍କ ସପକ୍ଷରେ କହିବି, କେବେ ବି ଅତି ବାଧ୍ୟ। ଯଦି ଯିବି ମୁଁ ଦର୍ଶନକୁ ଯିବି ନାହିଁ, କାଳୀଙ୍କ କଥା କହିବି, ଶିବଙ୍କ କଥା କହିବି, ଆଉ କିନ୍ତୁ ମୋର ଅଲଗା ବାଟରେ ଯିବି, ଅଲଗା ବାଟରେ ସେୟା କହିବି। ତେଣୁ ସଜ୍ଜନ, ସବୁ କଥାର ଗୋଟେ ତତ୍ତ୍ୱ। ଯିଏ ଯାହା କହିଦେଲେ କିଏ କହେ ସେ ମାଣବସା ପାଇଁ ଧୁଆ ଦେଲେ ନେଇ ଦେଲେ କଣ? କିଏ କହିଲା ସେ ପିଣ୍ଡ ଶ୍ରାଦ୍ଧ କାମ କିଛି ନୁହେଁ? କିଛି ନୁହେଁ। ଆମେ ଆମ ବାପା ମାଙ୍କୁ ମନେ ରଖିବା ପାଇଁ ଗୋଟିଏ ଦିନ ତାଙ୍କ ଉଦ୍ଦେଶ୍ୟରେ ପାଳନ କରୁ, କିଛି ନୁହେଁ। ତେଣୁ ସଜ୍ଜନ, ଯୋଉମାନେ କହୁଛନ୍ତି କିଛି ନୁହଁ, ସେଇମାନେ ମଧ୍ୟ ବଳିଆ ପାଇଁ କିଛି। ସଜ୍ଜନ, ମୁଁ ଜଗତସିଂହପୁର ଗୌରବ ନୁହେଁ, ମୁଁ ଆପଣମାନଙ୍କର ସେବକ। ସେ ଜଗତସିଂହପୁର ଗୌରବ ସେ ବିଷ୍ଣୁ ଦାସ ଦେଇଥିଲେ। ମୁଁ ଓଡ଼ିଶାର ଗୌରବ ନୁହେଁ କି ଗର୍ବ, ମୁଁ ସମଗ୍ର ଦେଶର ଜଣେ ସେବକ। ପୃଥିବୀ ପାଇଁ କଣ ଆଉ କାମ କରିବା? ଦିଲ୍ଲୀ ଯିବି କାଲି, ରାଷ୍ଟ୍ରପତିଙ୍କ ଭବନ, ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କାଲି ଗୋଟେ ଖବର ଆଇଲା, ପରଦିନ ବିଡିଓ ହେଲେ କଲେକ୍ଟର ପଠେଇଦେଲେ, କଣ ନା ଏ ଯୋଉ ଆମର ଦ୍ରୌପଦୀ ମୁର୍ମୁ ଆମ ରାଷ୍ଟ୍ରପତିଙ୍କୁ ନାଗରିକ ସମ୍ବର୍ଦ୍ଧନା ଦିଆଯିବ। ମୁଁ କହିଲି ଆପଣ ଯାଆନ୍ତୁ, ମୁଁ ଲେଖିକିରି ପଠେଇବି। ମୁଁ ଯାଇଥିଲେ ଅନେକ ମତେ ଭଲ ହେଇଥାନ୍ତା, କିନ୍ତୁ ମୁଁ କହିଲି ନାଇଁ, ମୋର ସେ ଯିବାର କିଛି ଲାଭ ନାହିଁ। ମୁଁ ତ ଏକୁଟିଆ ସହଜରେ ଯାଇପାରିବିନି, ଏଇ ଗାଡ଼ି ପାଖକୁ ଏ ଜାଗା ଆଇଲି, ମତେ ଧରିକି ଆଣିଲା। ତେଣୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଚିଠି ଲେଖିଲି, ଆଉ ଦ୍ରୌପଦୀ ମୁର୍ମୁଙ୍କ ପାଖକୁ ଗୋଟେ ଚିଠି ଲେଖାଯିବ। ମୁଁ ଦିଲ୍ଲୀ ଯିବି, ରାଷ୍ଟ୍ରପତିଙ୍କୁ ଗୋଟିଏ ନିବେଦନ କରିବି, ଯଦି ଆପଣ ଓଡ଼ିଆ ଝିଅ ଇଏ ଓଡ଼ିଆ ପୁଅକୁ ଆପଣ ପଦ୍ମଶ୍ରୀ ଦେଲେ, ସେ ପଦ୍ମଶ୍ରୀଟାକୁ ନେଇ ମୁଁ କଣ କରିବି? ମୁଁ ସେ ପଦ୍ମଶ୍ରୀ ଫେରେଇ ଦିଅନ୍ତୁ, କିନ୍ତୁ ମୋର ଦରକାର ପୃଥିବୀର ଯେତେ ରାଷ୍ଟ୍ରଦୂତ ଆମ୍ବାସଡର ମାନେ ଅଛନ୍ତି, ସମସ୍ତଙ୍କ ପାଖରେ ମୋ ଚିଠିଟା କେମିତି ପହଞ୍ଚିବ। ସେ ଚିଠିରେ ଗୋଟିଏ ଧାଡ଼ି ଲେଖା ହବ, ବିଶ୍ୱ ଧ୍ୱଂସାସ୍ତ୍ର ବିମୁକ୍ତ, ଦ୍ୱିତୀୟଟି ଲେଖାଯିବ ବିଶ୍ୱ ପରିବେଶ ଗଠନ। ଏଇଟା କଥା ମୁଁ ଯିବି। ଯଦି ଆପଣମାନଙ୍କର ସେଇ ଦୟା, ଏ ସେବକ ପ୍ରତି ଯଦି ସେଇ ଭଲ ପାଇବା ଥିବ, ଯେମିତି କହିଲେ ବାବା ଆମର ଗୌରବ, ମୁଁ କାହାର ଗୌରବ କି ଗର୍ବ ସେ କଥା ମୁଁ କହିବାକୁ ଚାହେଁନି। ମୁଁ ଆପଣମାନଙ୍କର ସେବକ। କିଛି କରିନପାରିଲେ ତ ବିପଦ ସମ୍ପଦରେ ଟିକେ ଆପଣମାନଙ୍କ ପାଇଁ ଟିକେ ପ୍ରାର୍ଥନା କରିବି, ସେଇଟା ମୋର ଗୋଟେ ବଡ଼ କଥା। ତେଣୁ ଏଇ କଥାଟା ମୋ ଜୀବନର ଶେଷ କଥା। ଇଏ ଯୋଉ ପ୍ରକାର ହେଲେଣି, ମାଙ୍କଡ଼ ହାତରେ ଶାଳଗ୍ରାମ, ଆପଣମାନଙ୍କର ଜିନିଷ ଲୋକ। ରୁଷିଆ କହୁଛି ମୁଁ କଣ ପରମାଣୁ, ଇଏ କହୁଛି ମୁଁ ପରମାଣୁ, ଉତ୍ତର କୋରିଆ ଇଏ କହୁଛି ପରମାଣୁ ଏକ ତାଳ ଫଟକା ବାଣ ଭାବିଛ। ତେଣୁ ସଜ୍ଜନ ଯେଉଁମାନେ ସହଯୋଗ କରିଛନ୍ତି, ନୃସିଂହ ସେନାପତି, ଶ୍ରୀଯୁକ୍ତ ନୃସିଂହ ସେନାପତି, ଶ୍ରୀଯୁକ୍ତ ଦ୍ୱାରିକାନାଥ ସେନାପତି, ଶ୍ରୀଯୁକ୍ତ ସେନାପତି, ଚାରୁଚନ୍ଦ୍ର ସେନାପତି, ଶ୍ରୀଯୁକ୍ତ ବଂଶୀଧର ସାହୁ ସହିତ ପରଶୁରାମ ପରିଡ଼ା, ଶ୍ରୀଯୁକ୍ତ ସଞ୍ଜୟ କୁମାର ପାଣି, ଶ୍ରୀଯୁକ୍ତ ନୃସିଂହ ସାହୁ, ଶ୍ରୀଯୁକ୍ତ ଗୌରାଙ୍ଗ ପରିଡ଼ା, ତା ସହିତ ପାଖଡ଼ର ଏମୁଣ୍ଡରୁ ସେମୁଣ୍ଡ ଯାଏ ଯେତେ ଘର।